ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ତାଙ୍କୁ ଆପଣ ବିଭିନ୍ନ ସିରିଏଲ୍ସ ମାଧ୍ୟମରେ ଦେଖିଛନ୍ତି, ଢେର ଭଲ ପାଇବା ଦେଇଛନ୍ତି, କିନ୍ତୁ ତାଙ୍କ ବିଷୟରେ ଜାଣିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି। ତାଙ୍କ ଇନଷ୍ଟା ହ୍ୟାଣ୍ଡେଲରେ ହଉ ବା ତାଙ୍କ ଫେସବୁକ୍ ହ୍ୟାଣ୍ଡେଲରେ ଆପଣ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରନ୍ତି।
ବିଲକୁଲ, ସିନେମା ହିଁ ଗୋଟେ ମାଧ୍ୟମ ଥିଲା ଆମେ କହିପାରିବା କି ଲୋକମାନଙ୍କ ସାମ୍ନାକୁ ଆମେ ପାଖକୁ ପହଞ୍ଚି ପାରୁଥିଲେ, ବଟ୍ ବର୍ତ୍ତମାନର ସମୟ ସିରିଏଲର ସମୟ। ଛୋଟ ପରଦାରେ କଳାକାରମାନେ ଏତେ ବଡ଼ ଜାଗା ନେଇଯାଆନ୍ତି ଦର୍ଶକମାନଙ୍କ ହୃଦୟରେ ଯେ ଗୋଟେ ଦିନ ଗୋଟେ ଏପିସୋଡ଼ ମିସ୍ କରିଦେଲେ ଭାବନ୍ତି ଆଜି ଗୋଟେ ବହୁତ ଜିନିଷ ମିସ୍ ହେଇଗଲା, ମୁଁ ଆଜି ଆମେ ଏଇ କାହାଣୀର ଏଇ ପର୍ସନଟା ଜାଣି ହିଁ ପାରିଲୁନି।
ବଡ଼ ଘର ବଡ଼ ଗୁମର କଥା ଥିଲା ତାଙ୍କ ଫର୍ଷ୍ଟ ସିରିଏଲ ଏବଂ ପରବର୍ତ୍ତୀ ସମୟରେ ସିନ୍ଦୁର ବିନ୍ଦୁ ଏବଂ ଏବେ ବୋହୂ ଆମର ଏନ୍ଆର୍ଆଇ। ଆଜି ବି ସେ ଏନ୍ଆର୍ଆଇ ଭଳି ଆସିଛନ୍ତି, ଆପଣଙ୍କ ସାମ୍ନାରେ ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ପୁରାପୁରି କଥା ହେଇପାରିବେ। ଆପଣ ବି ତାଙ୍କ ଜୀବନର ଜୟଯାତ୍ରା ବିଷୟରେ ଅଳ୍ପ ବହୁତ ଜାଣିପାରିବେ। ଅଳ୍ପ ବହୁତ ଏଇଥିପାଇଁ କହୁଛି because ଏ ଯେଉଁ ଲମ୍ବା ଜର୍ଣ୍ଣି ଭିତରେ ବହୁତ ଗୁଡ଼ିଏ କଥା ହୁଏତ ମିସ୍ ହେଇଯାଇପାରେ, କିନ୍ତୁ ସେ ମିସ୍ ନ ହେବାକୁ ଦେବାକୁ ପଡ଼ିବ ଆପଣଙ୍କୁ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣ ପ୍ରଶ୍ନ କରିବେ ଏବଂ ପ୍ରଶ୍ନ କରି ଆପଣମାନେ ମଧ୍ୟ କଥା ହେଇପାରିବେ। ଆମ ଟେଲିଭିଜନ ସ୍କ୍ରିନ୍ରେ ଗୋଟେ ଫୋନ୍ ନମ୍ବର ଆସୁଛି, ସେ ଫୋନ୍ ନମ୍ବରରେ ଆପଣମାନେ ଫୋନ୍ କରିପାରିବେ।
ବିଲକୁଲ, କଣ୍ଢେଇ ଭଳି ନା ଆଉ କଣ୍ଢେଇ ଭଳି ତାଙ୍କ ଆକ୍ଟିଂ ଆଉ ଦେଖିବାକୁ ବି ଏକଦମ କଣ୍ଢେଇ ଭଳି। ବୋଧେ ଆଗକୁ ଇଣ୍ଡଷ୍ଟ୍ରି ଆସିବେ ବୋଲି ବାପା ମା ବୋଧେ ସେଇଥିପାଇଁ ନାଁ ଦେଇଥିଲେ।
ଆକ୍ଚୁଆଲି ବାପା ମା ଦେଇଥିଲେ ନା ନିଜେ ଦେବାକୁ ପଡ଼ିଲା ଏ କଣ୍ଢେଇ ନାଁଟି? ଏ କଣ୍ଢେଇ ନାଁ ପଛରେ ମଧ୍ୟ ଆଉ ଗୋଟେ ବଢ଼ିଆ ନାଁଟିଏ ଲୁଚି ରହିଛି। ବାସ୍ ସେଇ ବିଷୟରେ ହିଁ ଖୁଲାସା କରିବା ଏବଂ ସେ ବିଷୟରେ ହିଁ ଜାଣିବା ତାଙ୍କଠାରୁ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ କଣ୍ଢେଇ ପାଣିଗ୍ରାହୀ।
କଣ୍ଢେଇ ପାଣିଗ୍ରାହୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଖୁସିରେ?
ବହୁତ ଖୁସିରେ।
ଆଚ୍ଛା, ଏ ଯୋଉ କଣ୍ଢେଇଟା ନିଜେ ଦେଇଛନ୍ତି ନା ଆକ୍ଚୁଆଲି ଅରିଜିନାଲ ଥିଲା?
ନା, କଣ୍ଢେଇଟା ମୋ ଜେଜେବାପା ଦେଇଥିଲେ।
ଜେଜେବାପା ଦେଇଥିଲେ? ବଟ୍ ଆପଣଙ୍କ ନାଁ ତ ସୁଭଦ୍ରା ନା?
ହଁ, ସୁଭଦ୍ରା ମୋ ଜେଜେବାପାକୁ ମୁଁ ଦେଖି ନାହିଁ। ମୋ ମା ମୋତେ କହୁଥିଲେ କି ତୋ ନାଁ ହେଉଛି କଣ୍ଢେଇ କେବଳ ଦେଇଛନ୍ତି, କାହିଁକି ନା ତୁ ଛୋଟବେଳେ କଣ୍ଢେଇ ଭଳି ଦେଖାଯାଉଥିଲୁ।
ଆଚ୍ଛା, ଏବେ କ'ଣ କଣ୍ଢେଇ ଦେଖୁନ?
ହଁ, ଏବେ ବି ତ
ଆଚ୍ଛା, ସେତେବେଳେ ବାପା ମାଙ୍କର କଣ୍ଢେଇ ଥିଲେ, ଏବେ ଆଉ କାହାର କଣ୍ଢେଇ ହେଉଛନ୍ତି?
ଏବେ ତ ହଁ।
ଦର୍ଶକଙ୍କର କଣ୍ଢେଇ।
ଆଚ୍ଛା, ଆକ୍ଟିଂ କାହିଁକି?
ଆକ୍ଟିଂ ମୋତେ ପିଲାବେଳରୁ ମୋତେ ବହୁତ ପସନ୍ଦ ଆକ୍ଟିଂ କରିବାକୁ ଆଉ ଡାନ୍ସ ବି।
କେମିତି କ'ଣ ଆକ୍ଟିଂ କରନ୍ତି ମିରର ଆଗରେ ଠିଆ ହେଇକି କିଛି ବି ଟିଭି ଦେଖିଲେ?
ମୁଁ ଛୋଟବେଳେ ମୁଁ କ'ଣ କରେ କି ମୋ ମାର ଶାଢ଼ୀ, ତାର ଚୁଡ଼ି, ତାର ସବୁ ଜିନିଷ ମୁଁ ଲଗେଇ ଲଗେଇକି ନିଜେ ନିଜେ ସଜ ହେଇକି ମୁଁ ନିଜେ ନିଜେ ଆକ୍ଟିଂ କରେ ମୋ ପିଲାବେଳରୁ ମୋର। ହଁ।
ସେଥିପାଇଁ ମାଡ଼ ଖାଇଛନ୍ତି କେବେ ନା ନାଇଁ, ପାଠ ସାଠ ନ ପଢି ଖାଲି ବେଶ ହଉଛୁ?
ମୁଁ ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼ିବି, ଯେତେବେଳେ ହଁ, ତ ମା ମୋତେ ଦେଖିକି ବହୁତ ଖୁସି ହୁଏ, କାହିଁକି ନା ସିଏ ଯେତେବେଳେ କୁହେ ତୁ ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼ ଆଉ ଯେତେବେଳେ ଖେଳିବା ଟାଇମ୍ରେ ତୁ ଖେଳ।
ସାଠ ବେଳେ ସାଠ।
ସେ ଫୁଲେଇ ଆପଣ ଟିକେ?
ବହୁତ।
କେତେ ଭାଇ ଭଉଣୀ, କେତେ ଜଣ?
ଦୁଇ ଭାଇ, ମୋର ବଡ଼, ମୁଁ ହଁ।
ମାନେ ଜଗନ୍ନାଥ ବଳଭଦ୍ର ସେ।
ସେଇଥିପାଇଁ ସୁଭଦ୍ରା ଦିଆହେଲା ବୋଧେ।
କୋଉଠି ଘର, କୋଉଠି ଆପଣଙ୍କର ଗାଁ କୁଆଡେ?
ବାଲେଶ୍ୱର ସୋର।
ବାଲେଶ୍ୱର ସୋର। ହାଟା ତୁ ସୁର ଚୁର ଏସବୁ କୁହ ତାହେଲେ।
ହଁ, ଏମିତି ଟିକେ ଟିକେ।
ଏବେ ବି ହଉଛି ନା ଏବେ ବି ସେଟା ହେଇଗଲାଣି ନା?
ଟିକେ ଚେଞ୍ଜ ହେଇଗଲାଣି।
ନୂଆ ନୂଆ ଆସିଲା ବେଳେ ସେ ସବୁ ହଉଥିଲା ପ୍ରୋବ୍ଲେମ।
କେମିତି କ'ଣ ଆପଣ ସେଠୁ ଏଠିକି ବାଲେଶ୍ୱରରୁ ଜର୍ଣ୍ଣି ଭୁବନେଶ୍ୱରକୁ କେମିତି ଥିଲା?
ଜର୍ଣ୍ଣିଟା କେମିତି ଥିଲା? ବି ଟୁ ବି ଜର୍ଣ୍ଣିଟା କେମିତି ରହିଲା?
ସେ ବହୁତ ଲମ୍ବା ଷ୍ଟୋରି।
ବହୁତ ଲମ୍ବା story।
ସର୍ଟରେ କୁହନ୍ତୁ। ଆଉ ସର୍ଟରେ କୁହନ୍ତୁ।
ମାନେ କ'ଣ, ମାନେ ଡ୍ୟାନ୍ସ କରିବା ପାଇଁ ଆସିଥିଲେ ନା କ'ଣ କେମିତି?
ଆକ୍ଚୁଆଲି ମୋ ମା ପାଇଁ ହିଁ ମୁଁ ଆସିଛି ଏ ଲାଇନକୁ। ମୋ ମା ମୋତେ ଡାନ୍ସ ଫାନ୍ସ ଶିଖେଇ
ମା କହିଲେ କ'ଣ ବୋରିଆ ବିସ୍ତର ଧର ଘରୁ ପଳା?
ନା।
ଆଉ?
ମୋ ମା ମୋତେ ହିଁ ଏ ଲାଇନକୁ ପଠେଇଛନ୍ତି। ତାପରେ ଯେତେବେଳେ ମୁଁ ଏ ଲାଇନକୁ ମାନେ ଆସ୍ତେ ଆସ୍ତେ ଗ୍ରହଣ କଲି, ତାପରେ ମୋତେ ଏବେ ଫ୍ରିଡ଼ମ୍ ଦେଇଛନ୍ତି।
ଆଚ୍ଛା, ଭାବିବେ ଆସିଲେ ବୋଲି, କିନ୍ତୁ ଏଠି କେହି ଚିହ୍ନା ନାହାନ୍ତି, ଏଠି ଗୋଟେ ଇଣ୍ଡଷ୍ଟ୍ରି ଅଲଗା, ବା କାହା ପାଇଁ ଆଗ ଆସିଥିଲେ ବା କିଏ ଡକେଇଥିଲେ ସେମିତି ନା ନାଇଁ ଭାବିଲେ ମାଇଣ୍ଡ ସେଟ୍ କଲେ ନାଇଁ ମୁଁ ଆସିବି?
କାହାର
ବଟ୍ ସେ ଜର୍ଣ୍ଣିଟା ଏତେ ଇଜି ବି ତ ନଥିବ, ଯେହେତୁ ଝିଅ ପିଲା ଆଉ ମିଡ଼ିଆରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି।
ନା, ଫାଷ୍ଟ କ'ଣ ହେଇଛି, ମୁଁ ଯେତେବେଳେ ଜାଣିଲି ସିରିଏଲ୍ ଫିରିଏଲ୍ ଆମର ଲୁକ୍ ଟେଷ୍ଟ ହୁଏ, ଅଡ଼ିସନ୍ ବି ଦିଅନ୍ତି, ତ ମୋର ବହୁତ ଇଣ୍ଟରେଷ୍ଟ ଥିଲା କି ମୁଁ ଅଡ଼ିସନ୍ ଦେଇକି ଲୁକ୍ ଟେଷ୍ଟ ଦେଇକି ମୁଁ ସିରିଏଲ୍ରେ ପଶିବି। ତ ଫାଷ୍ଟ ମୋର ସେ ବଡ଼ ଘର ବଡ଼ ଗୁମର କଥାରେ ଯେତେବେଳେ ଆମର ଲୁକ୍ ଟେଷ୍ଟ ହେଲା, ତ ବହୁତ ଜଣ ଯାଇଥିଲେ, ମୁଁ ବି ଯାଇଥିଲି। ତ ସେଥିରେ ମୁଁ ସେକେଣ୍ଡ ଲିଡ଼୍ରେ ଫାଇନାଲ୍ ହେଲି। ଫାଇନାଲ୍ ପରେ ସେଇଟା ମୋ ଫାଷ୍ଟ ସିରିଏଲ୍ ଥିଲା।
ତ ସେଇଠୁ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ।
ତା ପୂର୍ବରୁ ମାନେ ସିଏ ଆପଣ କେତେ ବର୍ଷ ପରେ କାମ ପାଇବା ଆରମ୍ଭ ହେଲା?
ତାପରେ ପରେ ରନିଂ ବହୁତ ଗ୍ୟାପ୍ ଥିଲା, ବଡ଼ ଘର ପରେ ବହୁତ ଗ୍ୟାପ୍ ଥିଲା। ମୁଁ ଷ୍ଟ୍ରଗଲ୍ ବି ବହୁତ କରିଛି କାମ ପାଇଁ। ଏମିତି ନୁହେଁ କି ଘରେ ବସି ବସିକି କିଏ କାମ ମୋତେ ଡାକିକି ଦେବ କି କ'ଣ, ସେମିତି ନାହିଁ। ମୁଁ ନିଜେ ବି କାମ ପଛରେ ବହୁତ ଦୌଡ଼ିଛି। ଆଉ ଏମିତି ବି କାମ ପାଇଁ ଆକୁ ତାକୁ କହ କି ଆକୁ ବହୁତ ମୋ ସର୍କଲର ଯେତିକି ଅଛନ୍ତି କି।
କି ପ୍ରଡକ୍ସନ୍ ମ୍ୟାନେଜର ହଉ କି ଡିରେକ୍ଟର ହଉ, ଯେଉଁମାନେ ବି ଅଛନ୍ତି, ମୁଁ ସେମାନଙ୍କୁ କୁହେ ମୋ ପାଇଁ ଗୋଟେ କାମ ଦେଖନ୍ତୁ କି କ'ଣ, ମୋର ବହୁତ ଇଣ୍ଟରେଷ୍ଟ ସିରିଏଲରେ ଆକ୍ଟିଂ କରିବା ପାଇଁ, ଏଇ ଟାଇପ୍ର।
ସେ ଡ୍ୟାନ୍ସ କରୁଥିଲେ ଆପଣ ଗାଁରେ?
ହଁ, ଛୋଟବେଳେ ମୁଁ ଡାନ୍ସ ବହୁତ କରେ।
ଡ୍ୟାନ୍ସ କରୁଥିଲେ? କୋଉ ଟାଇପର ଗୀତ?
କୋଉ ମାନେ ଏନି ଗୀତ ଲାଗିଲେ ଡ୍ୟାନ୍ସ କରନ୍ତି ନା ଟ୍ରେଣ୍ଡ?
ନା, ଏମିତିରେ ବି ମୁଁ ଯାହା ଗୀତ ଲାଗିଲେ ବି ମୁଁ ଡାନ୍ସ କରିଦେବି, କିନ୍ତୁ ମୋର ସେତେବେଳେ ଫେଭରାଇଟ୍ ଗୀତ ଥିଲା କୋଲକାତା ରସଗୋଲା।
ଓହୋ।
କାହିଁକି ଏଇଟା ପର୍ଟିକୁଲାର ଏଇ ଗୀତଟା କାହିଁକି?
ତ କାହିଁକି ନା ସେତେବେଳେ ମୁଁ କୁନି ଛୁଆଟା ଥିଲି, ତ କୋଲକାତା ରସଗୋଲା ସେଇ ଟାଇମ୍ରେ ଟିକେ ହିଟ୍ ଥିଲା।
ହିଟ୍ ଥିଲା, ଆଚ୍ଛା।
ହଁ,
ଆଉ ତ ସେଇ ଟାଇମ୍ରେ ମୁଁ ସେ କୋଲକାତା ରସଗୋଲାରେ ମୁଁ ଯୁଆଡ଼େ ଯାଏ ଧରିକି ଆସେ।
ଆୱାର୍ଡ ନେଇକି ଆସନ୍ତି।
ପ୍ରାଇଜ ପୁରା ଆୱାର୍ଡ ନେଇକି ଆସନ୍ତି।
ହଁ, ଆଉ ମୁଁ କମ୍ପିଟିସନ୍ ଡ୍ୟାନ୍ସ ପ୍ରୋଗ୍ରାମ ବହୁତ କରେ, ଯୋଉଠିକି ଛୋଟ ଛୋଟ ପିଲାମାନେ ଯାଆନ୍ତି ଆଉ କମ୍ପିଟିସନ୍ ପ୍ରୋଗ୍ରାମ କରନ୍ତି।
ଆରେ ବାह।
ମାନେ ଆପଣଙ୍କ ସମାନ ଏଜ୍ ର ଯୋଉଠି ଯାଆନ୍ତି।
ହଁ।
ଏବେ ଡ୍ୟାନ୍ସ ସହିତ ଅଛି ଟଚ୍ ଏବେ ବି?
ହଁ, ବହୁତ। ଏବେ ତ ମୁଁ ଘରେ ନିଜେ ନିଜେ ମିରର ଦେଖିକି ଡାନ୍ସ କରେ।
କାହିଁକି ଏବେ ଆଉ କ'ଣ ଡ୍ୟାନ୍ସ କରିବା ପାଇଁ ଆଉ ଷ୍ଟେଜ୍ ଯିବାକୁ ଇଚ୍ଛା ହଉନି? ଡ୍ୟାନ୍ସ ରିଆଲିଟି ଶୋକୁ ଯିବାକୁ ଇଚ୍ଛା ହେଇନି?
ହଁ, ଇଚ୍ଛା ତ ହେଉଛି, ବଟ୍ ଏବେ ଗୋଟେ ଯେହେତୁ ମୁଁ ସିରିଏଲ୍ ପାର୍ଟରେ ଅଛି, ସେଥିପାଇଁ ମୁଁ ଆଉ ଡାନ୍ସକୁ ଟିକେ ପଛରେ ରଖିଛି, କିନ୍ତୁ ଏମିତି ସୁଯୋଗ ଆସିଲେ ବି ମୁଁ କରିପାରିବି।
ଓକେ।
ସିରିଏଲ ଯେହେତୁ କରୁଛନ୍ତି, ବଟ୍ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ସିରିଏଲ ପରେ ଗୋଟେ ସିନେମା କରିବା, ତ କେବେ କଣ୍ଢେଇ ଭାବି ନାହାନ୍ତି ସିନେମା ଆଡ଼କୁ ଯିବେ ବୋଲି?
ସିନେମା କଥା ମୁଁ କେବେ ଭାବି ନାହିଁ।
କାହିଁକି?
ଏମିତି ମନରେ ମୋର ଆସିନାହିଁ ସିନେମା କଥା, ଯେହେତୁ ମୁଁ ସିରିଏଲରୁ ଷ୍ଟାର୍ଟ ହେଇଛି। ଯଦି ସେମିତି କିଛି କେବେ ଅଫର୍ ଆସେ ମୁଁ କରିବି।
ତ ଅଫର କେବେ ଆସିନି ନା ଆପଣ କେବେ ଯାଇନାହାନ୍ତି ତେଲ ମାଲିସ କରିବା ପାଇଁ?
ନା, ମୁଁ କେବେ ସିନେମା କଥା ଭାବିନି କି ଅଫର୍ ଏମିତି ଗୋଟେ ଦୁଇଟା ଆସିଥିଲା, ଭଉଣୀ ଫଉଣୀ କ୍ୟାରେକ୍ଟର ଆସିଥିଲା ତ କରିଛି। ଗୋଟେ ସିନେମା କରିଛି ଆମର ସଞ୍ଜୟ ସାର୍ଙ୍କର, ସଞ୍ଜୟ ନାୟକ, ତାଙ୍କର ଗୋଟେ ରଙ୍ଗିଲା ବାବା ମୁଭି କରିଛି, ସେଥିରେ ଗୋଟେ ଭଉଣୀ କ୍ୟାରେକ୍ଟର କରିଛି। ତାପରେ ଆଉ କରିନାହିଁ କିଛି।
କ୍ୟାରେକ୍ଟର ପସନ୍ଦ ଆସିଲାନି ସେଥିପାଇଁ?
ହଁ।
କେମିତି କ୍ୟାରେକ୍ଟର ଆପଣ ଖୋଜୁଛନ୍ତି?
ମୁଁ କହିବି କ୍ୟାରେକ୍ଟର, ମୁଁ ସବୁ କ୍ୟାରେକ୍ଟର କରିପାରିବି I think, ଯାହା ବି ହଉ, ମାନେ ସେ ଚାକରାଣୀ ହଉ କି ପାଗିଳି ହଉ କି ବୋହୂ ହଉ କି ଭାଉଜ ହଉ କି ମା ହଉ, ମୁଁ କରିପାରିବି, ସବୁ କ୍ୟାରେକ୍ଟର କରିପାରିବି, କିନ୍ତୁ
ଟିକଟକ୍ ଭିଡ଼ିଓ ବି କରିପାରିବେ ସବୁ କଥାରେ, ସେ ସବୁ
ହଁ।
କିନ୍ତୁ ସେଇ କ୍ୟାରେକ୍ଟରଟା କାହାଣୀର ମୋଡ଼ ବଦଳୁଥିବାରେ ଟିକେ ଇମ୍ପୋର୍ଟାଣ୍ଟ ବି ରହିବା ଦରକାର।
କଥାରେ।
ହଁ, ବାସ୍।
କଣ୍ଢେଇ ରାଶି ନକ୍ଷତ୍ର ଉପରେ ବିଶ୍ୱାସ କରନ୍ତି?
ସେମିତି ମୋ ବାପା ବି ବହୁତ କୁହନ୍ତି, ମୋ ବାପା କୁହନ୍ତି କି ରାଶିରେ ତୋର ଯାହା ଅଛି ସେୟା ସେୟା ଘଟୁଛି। ସତକୁ ସତ ସେମିତି ଟିକେ ଟିକେ ହୁଏ।
ହୁଏ।
କ'ଣ କ'ଣ ଯଦି କହିଛନ୍ତି, ମାନେ ଅନବିଲିଭ, ଆପଣ ବିଶ୍ୱାସ କରିନଥିବେ କିନ୍ତୁ ସେଟା ଘଟିଥିବ।
ଏମିତି ବାପା କୁହନ୍ତି କି ଦେଖିବୁ ତୋର କାଲି କିଛି ନା କିଛି ଗୋଟେ ଦେଖିବୁ କାମରୁ ଗୋଟେ କିଛି ଖବର ଆସିବ, ନହେଲେ କିଏ ତୋତେ ଗୋଟେ ଫୋନ୍ କରିକି ଗୋଟେ ଏମିତି ଗୋଟେ ସରପ୍ରାଇଜ୍ ଥିବ କି କ'ଣ, ସତକୁ ସତ ଆସେ ସେମିତି ଟିକେ ଟିକେ।
ଆଚ୍ଛା, ତାହେଲେ ବାପାଙ୍କୁ କେତେବେଳେ ଫୋନ କରି ପଚାରିଛନ୍ତି, ବାପା ମୋର ଏଇ ସିରିଏଲ ପାଇଁ ଅଛି କହିଲ, ଏଟା ହବ କି ନାହିଁ?
ହଁ, ମୁଁ କହିଛି ବହୁତ ଥର। ଯେତେବେଳେ ମୁଁ ସିନ୍ଦୁର ବିନ୍ଦୁର ପାଇଲି, ଲୁକ୍ ଟେଷ୍ଟ ପରେ ମୁଁ କାମଟା ପାଇଲି, ମୁଁ ସେତେବେଳେ ଭଗବାନଙ୍କୁ ଡାକିଥାଏ, ମାନେ ମୋର କାମଟା ଟିକେ ସକ୍ସେସ୍ ହେଇଯାଉ, ସକ୍ସେସ୍। ବାପା କହିଲେ ଯା, ମୁଁ ତୋ ପାଇଁ ପ୍ରାର୍ଥନା କରୁଛି ଭଗବାନଙ୍କୁ, ତୋ କାମ ହେଇଯିବ। ସତକୁ ସତ ତା ପରଦିନ ହିଁ ମୁଁ ସିଲେକ୍ସନ୍ ହେଇଗଲି।
ସେ କଣ୍ଢେଇ, ଜର୍ଣ୍ଣି ଆରମ୍ଭ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବର୍ଷ 2020 କୋଭିଡ ପରିସ୍ଥିତି ଥିଲା, ଆର୍ଟିଷ୍ଟ ମାନେ ଘରେ ବସିଗଲେ, କାମ ବନ୍ଦ ହେଇଗଲା, ସେତେବେଳେ ମନ ଭିତରେ କ'ଣ ସବୁ ଆସିଥିଲା କଥା?
ହଁ, ଯେତେବେଳେ ଆମର ଲକଡାଉନ୍ ଆଉ ସଟଡାଉନ୍ ହେଇଗଲା, ମୁଁ ବହୁତ ମାନେ ମୋ ମୁଣ୍ଡ ଟେନସନ୍ ହେଇଗଲା। ମୁଁ ଭାବିଲି ଯେ
ମାନେ ମୁଣ୍ଡ ପୁରା ଟିଣ ହେଇଗଲା।
ଶୁଣାରେ
ପୁରା ମାନେ କେମିତି କ'ଣ କାମ ହବ, କେମିତି କ'ଣ ମାନେ।
ସେତେବେଳେ ଭୁବନେଶ୍ୱର ଥିଲେ ନା ବାଲେଶ୍ୱର ପଳେଇଥିଲେ ଘରକୁ?
ନା, ମୁଁ ଭୁବନେଶ୍ୱରରେ ରହିଯାଇଥିଲି, ବାଲେଶ୍ୱର ଯିବାକୁ ଟ୍ରାଏ କରିଥିଲି କିନ୍ତୁ ଯାଇପାରିଲିନି।
ଓହୋ,
ବହୁତ ବାଟ ବି, ଆମର ଘର 3 ଘଣ୍ଟାର ରାସ୍ତା। ତାପରେ ମୁଁ ଯିବି ମାନେ ସଟଡାଉନ୍ ଲକଡାଉନ୍, କିଏ କେତେ ଜାଗାରେ ଧରୁଛନ୍ତି ବି, ମୁଁ ସେଥିପାଇଁ ଆଉ ଯାଇ ବି ପାରିଲିନି।
ଆଚ୍ଛା,
ମୁଁ ସଟଡାଉନ୍ ଆଉ ଲକଡାଉନ୍ ଭିତରେ ବହୁତ ଖାଇବା ଆଉ ଶିଖି ଯାଇଛି ବନେଇବା। ହଁ,
ଓହୋ, ମାନେ ବାହାଘର ହେଲେ ସେଗୁଡ଼ା ସବୁ ଖାଇବା ଦେଇପାରିବେ।
ଖାଇବା ବନେଇବା ଶିଖି ଯାଇଛି, ଆଉ ଟିକଟକ୍ରେ ମୁଁ ପୁରା ମାହିର ଥିଲି।
ଓକେ, ବଟ୍ ବହୁତ ଆର୍ଟିଷ୍ଟ ଚିନ୍ତାରେ ରହିଲେ କି କ'ଣ ହବ କ'ଣ ନାହିଁ, ବିଭିନ୍ନ ପ୍ରକାର ଲୋନ୍ସ ବି ନେଇଯାଇଥିଲେ ଆର୍ଟିଷ୍ଟ ମାନେ, ଭାରି ଅସୁବିଧାରେ ମଧ୍ୟ ପଡ଼ିଛନ୍ତି।
ସେଇଟା ବ୍ୟାନ୍ ହେଲା, କ'ଣ ହବ ଫ୍ୟୁଚର?
ଆର୍ଟିଷ୍ଟ ମାନେ ନେଇଥିଲେ, ମୁଁ ବି ନେଇଛି।
ଆପଣ ବି ଅସୁବିଧାରେ ପଡ଼ିଥିବେ।
ହଁ, ବହୁତ ଅସୁବିଧାରେ ପଡ଼ିଥିଲି, ଆଉ ମୁଁ ଜଣକ ବୁଝେଇକି ଆଡ଼ଜଷ୍ଟ କରିକି ଚଳି ଆସିଛି ଆଉ।
କେମିତି କ'ଣ ପୁଣି ନିଜ ମନକୁ ବୁଝେଇଲେ, କେମିତି ଆଡଜଷ୍ଟ କଲେ?
ତ ଏବେ ସବୁ ଠିକ ଠାକ ଚାଲିଛି?
ହଁ, ଏବେ ଟିକେ
ପୁଣି ଏବେ ପରିସ୍ଥିତି ପୁଣି ସାଂଘାତିକ ବୋଲି ସବୁଆଡେ କୁହାଯାଉଛି।
ନା, ଟିକେ ରିକଭର ହେଇଛି, କିନ୍ତୁ ମୋତେ ଲାଗି ପୁଣି ଡର ଡର ପଶୁଛି, ପୁଣି ସେଇ ଟାଇପ୍ର ହେଇଯିବ ତ ଫାଷ୍ଟ ଯେମିତି ହେଇଥିଲା।
ତ ସେଇ ସମୟରେ କାହାଠୁ ସାଙ୍ଗମାନଙ୍କଠୁ ଧାର ଉଧାର ନେଲେ?
ନା, ଧାର ଉଧାର ନାହିଁ। ମୋର ଜଣେ ମୋର ବଡ଼ ଭାଇ ଅଛନ୍ତି, ଚେନ୍ନାଇରେ ରୁହନ୍ତି।
ଆଚ୍ଛା,
ମୋର ଯେତେବେଳେ ଯାହା ଅସୁବିଧା ହୁଏ ମୁଁ ତାଙ୍କୁ କହିଦିଏ।
ବଡ଼ ଭାଇ ସାହାଯ୍ୟ କରନ୍ତି। କ୍ୟା ବାତ ହେ, ବଡ଼ ଭାଇ ମତେ ବି ଟିକେ ସାହାଯ୍ୟ କରିବ।
ତମ ଅସୁବିଧାରେ ପଡ ହେଲା ଲୋଭି।
ଓକେ, କଣ୍ଢେଇଙ୍କ ବିଷୟରେ କେହି ଜଣେ କିଛି କହିଛନ୍ତି, ଟିକେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ନଜର ପକେଇଲେ।
ଚାଲନ୍ତୁ ଟିକେ ନଜର ପକାଇବା।
ହାଇ, ଆପଣମାନେ ମାନେ ଦେଖିଥିବେ, ଅଲମୋଷ୍ଟ ଟିଭିରେ ଦେଖିଥିବେ, ରିସେଣ୍ଟ ସିରିଏଲରେ ଦେଖିଥିବେ, କେମିତି କହିବି କହରେ।
ହାଇ,
ଆଜି ଯିଏ ଆପଣଙ୍କ ସାଙ୍ଗରେ ଅଛନ୍ତି କଣ୍ଢେଇ ପାଣିଗ୍ରାହୀ, ଯିଏ ଆପଣଙ୍କ ସାମ୍ନାରେ ବସିଛନ୍ତି, ଯେ ତାଙ୍କ ବିଷୟରେ ଯଦି ମୁଁ କିଛି ସିକ୍ରେଟ ସେୟାର କରିବି ବୋଲି ଚାହିଁବି, ସିକ୍ରେଟ ତ ତାଙ୍କ ବିଷୟରେ ବହୁତ କିଛି ଅଛି। ମାନେ ଦିଟା ଜିନିଷ କହିବି, ତାଙ୍କର ଭଲ ଗୁଣଟା କହିବି, ତାଙ୍କର ଖରାପ ଗୁଣଟା କହିବି, ଆଉ ସିକ୍ରେଟ କହିବି। ତ ଭଲ ଗୁଣଟା ହଉଛି ତାଙ୍କର ଯେ she is a very loving person. ସାଙ୍ଗସାଥି ମାନଙ୍କୁ ସିଏ ତାଙ୍କର ଜୀବନ ବୋଲି ଭାବନ୍ତି। ଇଭେନ୍ ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଥିଲା ରିସେଣ୍ଟଲି, ବିଫୋର ୱାନ୍ ମନ୍ଥ, ଯେ ମୁଁ ପୁରୀ ମନ୍ଦିର ଯାଇଛି, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଅଛି, ଦୁଇ ଜଣ ଫ୍ରେଣ୍ଡଙ୍କ ସହିତ ଅଛି। ତ ସିଏ ବି ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ, we didn't no କି ଆମେମାନେ ଜାଣିନୁ ଯେ ପରସ୍ପର ଯେ ଆମେମାନେ ଯାଇଛୁ ବୋଲି ପୁରୀ। ତ କୋଇନ୍ସିଡେଣ୍ଟଲି ତାଙ୍କ ସାଙ୍ଗରେ ବୋଧେ ସେଇଦିନ ମୋର ଦେଖା ହେଲା, ଆଫ୍ଟର 8 ମନ୍ଥ, 8 ମାସ ପରେ ଦେଖା ହେଲା। ତ ସେ ପୁରୀ ମନ୍ଦିର ଭିତରେ ମୁଁ ଟିକେ ଦୂରରେ ଛିଡା ହେଇକି, ମୁଁ ଆନନ୍ଦ ବଜାର ଆଗରେ ଛିଡା ହେଇକି ଡାକିଦେଲି, ଗେସ୍ କଲି, ମୁଁ କହିଲି "କଣ୍ଢେଇ।" ତ ସେ ପୁରୀ ମନ୍ଦିର ଭିତରେ ସିଏ ଏତେ ଜୋରରେ ଦୌଡ଼ିକି ଆସିକି ମତେ, ମାନେ ସିଏ ଏତେ ଜୋରରେ ଦୌଡ଼ିକି ଆସିଲେ, ତ ମୁଁ ଭାବିଦେଲି କି ଯଦି ସିଏ ମତେ ଏବେ ହଗ୍ କରିବେ ତ ଡେଫିନେଟଲି ପୁରୀ ମନ୍ଦିର ଭିତରେ ଥିବା ନନା ଆଉ ସେ ଯୋଉ ତାର ପ୍ରଶାସନ ପୋଲିସ ବାଲା ଆମ ଦୁଇ ଜଣ ଯାକ ପୁରେଇକି ନେଇକି ଭିତରେ ବୁଲେ। ମୁଁ କହିଲି, ରହ ରହ ରହ, ଟିକେ ରହ, ଟିକେ ରହ, ପୋଲିସ ଲୋକ ଅଛନ୍ତି। ମାନେ ସିଏ ହଗ୍ କରୁ କରୁ ମାନେ ଏତେ ଖୁସି ହେଇକି ସେ ରହିଗଲା ସେଇଠି। ତ I was surprised that time କି ସତରେ ଇଏ ସାଙ୍ଗମାନଙ୍କୁ ଏତେ ଭଲ ପାଏ। ତ ତାର ସେଇଟା ହଉଛି ଗୋଟେ ଭଲ ଗୁଣ ଯେ ସିଏ ତାର ସାଙ୍ଗମାନଙ୍କୁ ତାର ଫ୍ୟାମିଲି ବୋଲି ଭାବେ, ଓନ୍ଲି because of that କି ବହୁତ କମ ବୟସରୁ ସିଏ ଭୁବନେଶ୍ୱରରେ ଆସିକି ସେଟେଲ ହେଲା, ସିରିଏଲ କଲା, ତ ଫ୍ୟାମିଲି ମେମ୍ବର୍ସ ମାନଙ୍କ ଠାରୁ ଦୂରରେ ରହିଲା। ତ ସବୁବେଳେ ସେ ସାଙ୍ଗମାନଙ୍କୁ ହିଁ ଫ୍ୟାମିଲି ମେମ୍ବର ବୋଲି ଭାବେ। ଆଉ କମେଡି ଥିଙ୍ଗ ହଉଛି ତାର ଗୋଟେ ଯିଏ ସିଏ ଏମିତି ଏମିତି ସବୁ ଶରାରତ କରେ କେବେ କେବେ that I don't want to share here, ଯେ କହିପାରିବିନି ସେ ସବୁ କଣ କଣ କରେ, ସେଇଟା ପ୍ରାଇଭେଟରେ କହିପାରିବି ମୁଁ। ଖାଲି ଗୋଟେ ଜିନିଷ କହିବି, he's a sweet girl ଆଉ ଲଭଲି ଗର୍ଲ।
क्या बात है, ଲଭଲି ଗର୍ଲ, ଏକଦମ ବହୁତ ସୁନ୍ଦର ଝିଅଟି ଆମ ସହିତ ଅଛନ୍ତି।
କ'ଣ ଶରାରତ କରନ୍ତି ଆପଣ ହେଲେ କହିଦିଅନ୍ତୁ, ସେ ତ କହିପାରିଲେନି।
ମୁଁ ଟିକେ ସାଙ୍ଗମାନଙ୍କୁ ଯେତିକି ଭଲ ପାଏ ସେତିକି ରାଗେ।
ଆଚ୍ଛା।
ମାନେ ଯୋଉ ଟାଇପ୍ର ଭଲ
ଆଚ୍ଛା, ଆପଣ ସାଙ୍ଗମାନଙ୍କ ଉପରେ ରାଗନ୍ତି କ'ଣ ପାଇଁ?
ଟିକେ ଏମିତି ହରକତ କିଛି କଲେ ମୁଁ
ଆପଣ ତ କୁଆଡ଼େ ଘରକୁ ଖାଇବାକୁ ଡାକନ୍ତି ଆଉ ବାଟରୁ କୁହନ୍ତି କି ଭାଇ ଭାଇ ପନିର ନେଇକି ଆସିବୁ।
ସେ ଟିକେ ଅଧିକା କହିଦେଇଛନ୍ତି କି।
ଆପଣ ଘରକୁ ଡାକିଲା ବେଳକୁ ଖାଇବାକୁ ଡାକିଦେବେ, ଇଆଡ଼େ କହିବେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବୁ, ପୁରା ଲାଭ
କିନ୍ତୁ
ମାନେ
କ୍ଷତି ସମାନ ରଖିବାର ଅଛି।
ସେମାନେ ଆସିବା ପୂର୍ବରୁ ମୋର ଯେମିତି ଖାଇବା ପିଇବା ରେଡ଼ି ହେଇଥିବ।
ହଁ ହଁ,
ତ ଆସିବେ ମାନେ ସେ ମୋ ହାତରେ ରୋଷେଇ ଆଗେ ଖାଇବେ। ମୁଁ ସେମିତି ବେଳେବେଳେ କହିଦିଏ କି ଏଇ ମୋ ପେଟ ଟିକେ ଗ୍ୟାସ୍ ହେଇଯାଇଛି, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଧରିକି ଆସିବୁ।
ଆଚ୍ଛା, ମାନେ ଲାଭଟା ଉଠେଇ ଦିଅନ୍ତି, ଏଇଆ ତ କଥା ଆଉ କ'ଣ। ଅଜିତାନନ୍ଦ ଭାଇ ଅଛନ୍ତି ଆମ ସହିତ, ପାପା ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
good morning ଆଜ୍ଞା।
ଆପଣଙ୍କ ଅଞ୍ଚଳର ଝିଅ,
ହଁ, ଜାଣିଛି, ସେଇଥିପାଇଁ ପଚାରିଲି। ଗୋଟେ କ୍ୱେଶ୍ଚନ କଣ ଯେ ଯଦି ଅଭିନେତ୍ରୀ ହେଇନଥାନ୍ତା କଣ ହେଇଥାନ୍ତା?
କ'ଣ ହେଇଥାନ୍ତା?
ସୁନ୍ଦର ପ୍ରଶ୍ନଟିଏ। ଅଭିନେତ୍ରୀ ନ ହେଇଥିଲେ କ'ଣ ହେଇଥାନ୍ତେ?
ଅଭିନେତ୍ରୀ ନ ହେଇଥିଲେ ମୁଁ ହାଉସ୍ ୱାଇଫ୍ ହେଇଥାନ୍ତି, ଆଉ କ'ଣ କରିବି?
କାଇଁ କ'ଣ ଭାବିଥିଲେ ନହେଲେ ହାଉସ୍ ୱାଇଫ୍ ହେବି, ଆଉ ତ ଥିବ ନାଇଁ ଆକ୍ଟିଂ ନହେଲେ ଏଇଟା କରିବି କି ସେଇଟା କରିବି କି ଏଇଟା ହେବି,
ଆଉ କିଛି ନୁହେଁ, ଆଉ
ମୁଁ ପିଲାବେଳରୁ ମୋ ମାଇଣ୍ଡ ହିଁ ଗୋଟେ ସେଟଅପ୍, କେବଳ ହିଁ ଆକ୍ଟିଂ କରିବି।
ଆକ୍ଟର ନହେଲେ ସେ ହାଉସ ୱାଇଫ ହେବେ।
ହାଉସ୍ ୱାଇଫ୍ ହେଇଥାନ୍ତେ। ଠିକ୍ ଅଛି।
ସୋ ହାଉସ ୱାଇଫ ହିଁ ହେବେ ଆଉ।
ଏବେ ଯେମିତି ପ୍ରଦୀପ ଅଛନ୍ତି ବାଙ୍ଗାଲୋରରୁ।
Good morning.
Good morning sir.
ଆଜ୍ଞା,
ଆଜ୍ଞା ପ୍ରଦୀପ
ଆପଣ ବାଙ୍ଗାଲୋରରୁ କହୁଥିଲେ?
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ?
କଣ୍ଢେଇ ପାଣି।
ଆଜ୍ଞା,
କଣ୍ଢେଇ ପାଣି କରିବି ତ?
ହଁ, ପଚାରନ୍ତୁ।
ସିଏ ହିଁ ଶୁଣୁଛନ୍ତି।
ମ୍ୟାଡ଼ାମ।
ଆପଣଙ୍କ ଫୋନଟା ଭାରି ବ୍ରେକ୍ ମାରୁଛି।
ଫୋନଟା ହଁ ବ୍ରେକ୍ ହଉଛି।
କଣ୍ଢେଇ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହୁଁ, ବହୁତ ଭଲ ଅଛି, ଟିକେ ବି ଖରାପ ଅଛି।
କଣ ଖରାପ ଅଛନ୍ତି?
ଏଇ ସଟଡାଉନ୍ ଲକଡାଉନ୍ ମୋର ଟିକେ ଚିନ୍ତା, କେମିତି ମାନେ ଆର୍ଟିଷ୍ଟ ମାନେ ଚଳିବେ, କେମିତି କ'ଣ କରିବେ, ସେମିତି ଆଉ।
ଆପଣ ସୁସ୍ଥ ଅଛନ୍ତି ତ?
ଆଜ୍ଞା ସାର୍।
ହଉ, ଆଉ କିଛି ପଚାରିବେ?
ମୁଁ ସୁସ୍ଥ ଅଛି ଆଜ୍ଞା। ଆଉ ଜଣେ କଥା ହେବେ, ଆମ ଘରଣୀ।
ହଉ ଦିଅନ୍ତୁ।
ଆଚ୍ଛା, ଘରଣୀ ଆପଣ ଏତେ ଧୀରେ ଧୀରେ କାଇଁ କଥା ହଉଛନ୍ତି?
ଏଇ ନିଦ ଛାଡ଼ିନି ନା କନଫ୍ୟୁଜ ଅଛନ୍ତି?
ଘରଣୀ ସହିତ କଥା ହୁଅନ୍ତୁ, ଆପଣ ଜାଣିପାରିବେ କଣ୍ଢେଇ ମ୍ୟାଡ଼ାମ।
ଓହୋ, ଘରଣୀ ସହିତ କଥା ହେଲେ କଣ୍ଢେଇ ମ୍ୟାଡ଼ାମ ଜାଣିପାରିବେ?
ହୁଁ।
ତାମାନେ ଆପଣ ସରପ୍ରାଇଜ କଲ୍ କରିଛନ୍ତି?
ହଁ, ସରପ୍ରାଇଜ ପାଇଁ ଫୋନ କରିଛି।
ମାନେ ଆପଣ ଭିଡ଼େଇ ହେବେ?
ଆମେ ସରପ୍ରାଇଜ ହେଲୁ।
କଥା ହୁଅନ୍ତୁ, ଆଗ ଜାଣିପାରିବେ।
ଆଚ୍ଛା ହଉ।
ଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ଜିଜ୍ଞାସା।
ଜିଜ୍ଞାସା।
ଓ ମାଇ ଗଡ୍!
ସାଙ୍ଗ।
ହଁ।
ଛୁଆବେଳ ସାଙ୍ଗ।
ମୋ ସ୍କୁଲରେ ପଢୁଥିଲି।
ଏ ସ୍କୁଲରେ ପଢୁଥିଲେ ଆପଣ ସାଙ୍ଗରେ?
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲରେ ପଢୁଥିଲି।
ହଁ।
ଜିଜ୍ଞାସା।
ଆଜ୍ଞା, ପ୍ରଥମରୁ ଦଶମ ଯାଏଁ ସ୍କୁଲରେ ପଢୁଛି।
ଆଚ୍ଛା, ଇଏ ନାକ କାନ୍ଦୁରୁ ଥିଲେ କି ନାଇଁ?
ନା, ପ୍ରବଳ କାନ୍ଦିରେ କରିବ ସବୁବେଳେ କାନ୍ତ ମହାପାତ୍ର ସାଙ୍ଗରେ ଅଭିନୟ ସବୁବେଳେ।
ଦି ଜଣ କେତେବେଳେ କ୍ଲାସ ବଙ୍କ କରିକି ମାନେ ଗଛ ଚଢିବା, ନଈ ପହଁରିବା ଏସବୁ କରିଛ?
ଅପ୍ ଡାଉନ୍।
ନଈ ପହଁରା, ଚଢା ଖାଇବା ପାଇଁ।
ଓହୋ, ଆପଣଙ୍କ ଫୋନଟା ଆଜି ଗୋଟେ ଠିକ ସମୟରେ କଟି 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 ଆସୁଛି।
ପିଜୁଳି ଖାଇବା ପାଇଁ। ବ୍ରେକ୍ ହେଇ ହେଇ ଆସୁଛି।
ହଉ ହଉ, ଏମିତି ହୁଏ ଲାଇଫରେ। ଆଉଥରେ ଟ୍ରାଏ କରନ୍ତୁ, ଯଦି ଲାଗିଯିବ। Thank you.
Thank you phone କରିଥିଲେ।
ତାହେଲେ ସ୍କୁଲ ବଙ୍କ କରିକି ଯିବା ଝିଅ, ଆପଣ ବହୁତ ଦୁଷ୍ଟ ତାହେଲେ।
ହଁ, ଆମେ ମୋର ଆମର ତିନି ଜଣ ସାଙ୍ଗ ଥିଲୁ।
ଆଚ୍ଛା,
ଆମର ଗୋଟେ ପାର୍ଟ ପାର୍ଟ ଟାଇପ୍ର ସାଙ୍ଗସାଥି ଥିଲୁ। ସିଏ ଦୁଇ ଜଣ ଅଛନ୍ତି, ଆମେ ତିନି ଜଣ ଅଛୁ, ସିଏ ଦୁଇ ଜଣ ଅଛି। ମୁଁ ଯଦି ତା ସାଙ୍ଗରେ ମିଶିବି ସିଏ ରାଗିବ, ମୁଁ ଯଦି ଆ ସାଙ୍ଗରେ ମିଶିବି ସିଏ ରାଗିବ, ଏମିତି ଟାଇପ୍ର, ସେମିତି ଟାଇପ୍ର
ଝିଅ ପିଲାମାନେ ସେଇଆ ହୁଏ।
ସେଟା ଜେନେରାଲି ହୁଏ।
ହୁଏ। ଆଉ କ୍ଲାସ୍ର ସିଏ ହିଁ ମୋତେ ଯଦି ମୋର ଯଦି ପାଠ ହେଉନଥିବ, ସେ ଜଣେ କହିବ, କିନ୍ତୁ ତାକୁ କହିବୁନି, ଏମିତି ଟାଇପ୍ର ସବୁ ଥାଏ ଆମର।
ଆଚ୍ଛା, ଜିଜ୍ଞାସା ଆପଣଙ୍କ ସହିତ ସମାନ କ୍ଲାସରେ ପଢୁଥିଲେ? ସେ ବାହା ହେଇଗଲେଣି?
ହଁ, ଦୁଇ ଜଣ ଯାକ। ସିଏ ସବୁବେଳେ କ୍ଲାସ୍ରେ ଫାଷ୍ଟ ହୁଏ।
ସେ ବାହା ହେଇଗଲେଣି?
ହଁ।
ଆପଣ ବାହା ହେଇନାହାନ୍ତି? କେହି ମିଳିନାହାନ୍ତି?
କାହିଁକିନା ସେ ଆକ୍ଟିଂ କରୁଛନ୍ତି।
କେହି ମିଳିନାହାନ୍ତି ନା ହାଉସ ୱାଇଫ ହେବା ପାଇଁ ଏବେ ବି ଭାବୁଛନ୍ତି?
ମୁଁ ତ ଆକ୍ଟିଂ ପ୍ରତି ମୋର ଟିକେ ୱିକନେସ୍ ଅଛି। ମୁଁ ବାହା ହେବା କଥା ଟିକେ
ଆକ୍ଟର ପ୍ରତି ୱିକନେସ୍ ନାହିଁ?
କୋଉ ଆକ୍ଟର ପ୍ରତି ୱିକନେସ୍ ଅଛି ନା ନନ୍ ଆକ୍ଟର ପ୍ରତି ୱିକନେସ୍ ଅଛି?
ସେମିତି ସେମିତି ମୋ ମାଇଣ୍ଡରେ କିଛି ଭାବି ନାହିଁ। ଯଦି କେବେ କିଛି ହେଇଯାଏ,
ତାମାନେ ଦି ଜଣ ଅଛନ୍ତି, ନନ୍ ଆକ୍ଟର, ଆକ୍ଟର। ଆପଣ ଦେଖିକି ଚୁଜ୍ କରିବେ ନା କଣ?
ଯେତେବେଳେ ଯାହା ମିଳିବେ।
ମାନେ ରିଲେସନସିପରେ ନାହାନ୍ତି ଆପଣ?
ଅବିକା ଅଛି।
ଅବିକା ମାନେ ଗୋଟେ ଥିଲେ ଫାଙ୍କା ଏବେ। ଏବେ ଘର ଉପରେ ଛାଡ଼ି ଦେଇଛନ୍ତି ନା ନିଜ ଉପରେ ଛାଡ଼ିଛନ୍ତି?
ଘର ଉପରେ ଛାଡ଼ିଛି। ଯଦି ମୋର ବି ସେମିତି କିଛି ଭଲ ଲାଗିଲା କିଛି।
ମାନେ କେହି ଭଲ ଲାଗିଛନ୍ତି?
ହଁ, ଯଦି ଭଲ ତ ଲାଗିଛନ୍ତି, ବଟ୍ ମୁଁ କହୁକି ଏବେ ତ ବ୍ରେକଅପ୍ ହେଲା ତାଙ୍କର ମୋର, କିନ୍ତୁ ମୁଁ ଭାବୁଛି ସିଏ ହିଁ ମୋତେ
ପୁଣି ଆଉଥରେ ଭାଇ ବ୍ରେକଅପ୍ ହେଲା ତ ବ୍ରେକଅପ୍ ହେଲା, ଆଉ କାହିଁ ପଛରେ ପଡ଼ିଛ କହିଲା।
ତମର ହୁଏତ ସେମିତି ଥିବ, ଆଉ କାହାର ହୁଏତ ନଥିବ।
ହଁ, ସେ
ସିଏ ହୀରାକୁ ହରେଇଲା ପରେ ଜାଣିଥିବେ ତା ମୂଲ୍ୟଟା। ଯିଏ ନ ଜାଣିଲା ସିଏ ଆଉଥରେ ଯିବ।
ହୀରା ହୀରା ଜାଣିଛନ୍ତି, ହୀରାର ମୂଲ୍ୟ ଜୋହରି ହିଁ ଜାଣିଛନ୍ତି। ତେବେ ଇଏ ତ ବ୍ରେକଅପ୍ର କଥା କଲା। ଆକ୍ଚୁଆଲି କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲ?
ପ୍ରପୋଜ ମୁଁ ଏବେ ଯଦି କହିବି, ମାନେ ମୁଁ
ନାଇଁ ନାଇଁ, କୁହନ୍ତୁ କୁହନ୍ତୁ।
ନାଇଁ, କୁହନ୍ତୁ କୁହନ୍ତୁ, ଆମେ ଶୁଣିବୁ।
ଯେତେବେଳେ ସ୍କୁଲ ଯାଏ, ଆମେ ସବୁ ସାଙ୍ଗମାନେ ମିଶିକି ସବୁ ଯାଉ।
ହଁ,
ଆମର ସାଇକେଲ ଥିଲା ଯେତେବେଳେ।
ଗ୍ରୁପ ଥିଲା ଆପଣଙ୍କର।
କ୍ଲାସ୍ 4 5।
ହଁ, ଗ୍ରୁପ୍ ଥିଲା। ତ ଆମେ ସାଇକେଲରେ ଯେତେବେଳେ ଯାଉ, ଆମର ସେ ସ୍କୁଲ ପୂର୍ବରୁ ଗୋଟେ ପୋଲ ଥାଏ।
ହଁ ହଁ
ପୋଲ ମାନେ ଏଇ ଯେଉଁ ବସିବା ପାଇଁ।
ଆଜ୍ଞା।
ତ ସେଇଠି ଆମ ଗାଁ ପିଲା ସବୁ ବସିଥାନ୍ତି।
ଆଚ୍ଛା,
ତ ସିଏ ଯେତେବେଳେ ଆମେ ସବୁ ଯିବୁ,
ମାନେ ଗାଁର ହରିଆ ରାମ ଏଇ ସବୁ
ଏମିତିକି ବହୁତ ସାରା
ବିକୁ ଭାଇ, ଶିବୁ ଭାଇ, ନାନୁ ଭାଇ, ଚନ୍ଦିଆ ଭାଇ,
ଛୋଟଠୁ ନେଇକି ବହୁତ ସାରା ବହୁତ ଜଣ ବସନ୍ତି। ଆମେ ଯିବୁ ମାନେ ସେ ହିଁ ଆମକୁ କମେଣ୍ଟ ମାରିବାଟା ଥୟ।
କେବେ ଘରେ କହିଛନ୍ତି ସେ ବିଷୟରେ?
ଆଉ ନା, ମୁଁ ଘରେ କୁହେ ତ ସିଏ ଆମରି ଗାଁ ପିଲା, ମୁଁ ଆଉ ସେମିତି କିଛି ଅପୋଜ କରେନି।
କେହି ମାନେ ସେ କମେଣ୍ଟଟା ଠିକ୍ ଅଛି, କମେଣ୍ଟ ମାରନ୍ତି, ସେ ତ ଗାଁ ପିଲା, ଗାଁର ଝିଅ, ତେଣୁ ଅନ୍ୟ ପର ଗାଁ ପୁଅ ଆସିବେନି ବୋଲି ସେ ଇଏ କରନ୍ତି। କିନ୍ତୁ ଆପଣ ପ୍ରପୋଜ କେବେ ପାଇଲେ?
କିଏ ଗୋଟେ ଦେଖିକି ଦେଇଥିବେ ଆପଣଙ୍କୁ କାଗଜରେ, କଣ୍ଢେଇ I love you.
ହଁ, ସେମିତି ମାନେ ମତେ ପ୍ରପୋଜ କରିନାହାନ୍ତି, କିନ୍ତୁ ମୋ ସାଙ୍ଗ ଥ୍ରୁରେ ମତେ ଜଣେ ନା, ମୋର ଆଉ ଜଣେ ସାଙ୍ଗ ଥିଲେ, ତା ନାଁ ହେଉଛି ଝୁନୁ।
କାହାକୁ, ଜିଜ୍ଞାସାକୁ? ଆଉ ଝୁନୁ
ହଁ, ତା ଥ୍ରୁରେ ମତେ ଜଣେ କହିଥିଲେ, ଆରେ ତୋ ସାଙ୍ଗକୁ ଟିକେ କହନା ମୋ ସାଙ୍ଗରେ ଟିକେ କଥା ହବ।
ପସନ୍ଦ ଆସିନଥିଲେ ସେ?
ନା।
ତ ଏସବୁ ସ୍କୁଲ ବେଳରେ ଏମିତି ସବୁ, ପରେ ଯାଇକି ତାକୁ ଆପଣ କିଛି କହିଥିଲେ ବା ଘରେ କହିଥିଲେ ବା ଠୋକିନି ଗୋଟେ କାନ ମୂଳରେ ଦେଇଥିଲେ?
ନା, ସେମିତି କେବେ କରିନି। ମୁଁ ଯେତେବେଳେ ଆଭଏଡ଼ କଲି, ସେ ଆଉ ମୋ ପଛରେ ଲାଗିଲାନି।
ଏଇ ମାନେ କ୍ଲାସ୍ 4 5 ର କଥା ଆରମ୍ଭ ହେଇଛି। ସେ ଆଜି ପର୍ଯ୍ୟନ୍ତ କେତେ 100 ଖଣ୍ଡେ ପ୍ରପୋଜ ପାଇଲେ?
ନା, ମୁଁ ତା ଭିତରେ ସେମିତି
କେତେ ଜଣଙ୍କୁ ଆକ୍ସେପ୍ଟ କରିଛନ୍ତି ଆଉ କେତେ ଜଣଙ୍କୁ ରିଜେକ୍ଟ କରିଛନ୍ତି?
ମୁଁ କାହାକୁ ହିଁ ଆକ୍ସେପ୍ଟ କରିନି।
କାହାକୁ ଆକ୍ସେପ୍ଟ କରିନାହାନ୍ତି? ସବୁ ରିଜେକ୍ଟ, ସବୁ ରିଜେକ୍ଟେଡ ମାଲ।
ସବୁ ସେ ମାଲ ଗୁଡା ରିଜେକ୍ଟେଡ ମାଲ ଗୁଡା।
ମୋର ତ କେବଳ ମାଇଣ୍ଡରେ ପଶିଛି କେବେ କେମିତି ମାନେ ମୁଁ ଆକ୍ଟିଂ କରିବି, କେମିତି ଟିକେ ଆଗକୁ ଯିବି, ସେଇ ଟାଇପ୍ର ମୋର ମାଇଣ୍ଡଟା ଏବେ।
ସୋ ଆଗକୁ ଯିବେ ଏବଂ ଆଗକୁ ଯାଇକି ବହୁତ କଥା ଜାଣିବାକୁ ମଧ୍ୟ ପାଇବେ ଆପଣମାନେ ମଧ୍ୟ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖିକି ଫୋନ୍ କରିପାରିବେ ଏବଂ ତାଙ୍କ ପୁରୁଣା ଦିନର ସାଙ୍ଗ ଯେମିତି ଜିଜ୍ଞାସା ଫୋନ୍ କରିଥିଲେ, ବହୁତ ସୁନ୍ଦର ନାଁଟିଏ, ଏବଂ ଜିଜ୍ଞାସାଙ୍କ ହଜବେଣ୍ଡକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଫୋନ୍ କରିବାରୁ। ସୋ ବର୍ତ୍ତମାନ ଗାଁକୁ ଯାଆନ୍ତି?
ଏବେ ତ ଯାଇନି, ସିରିଏଲ ଯେହେତୁ ରନିଂ ଚାଲିଛି ଏବେ।
ସିରିଏଲ ଆରମ୍ଭ ହେଲା ପରେ ଯେତେବେଳେ ଗାଁରେ ଯୋଉଠି ବଦମାସି କରୁଥିଲେ, ଯୋଉଠି ଖେଳୁଥିଲେ ବୁଲୁଥିଲେ, ସେଇଠି ଆପଣ ଘରେ ଘରେ ଟେଲିଭିଜନ ମାଧ୍ୟମରେ ପହଞ୍ଚି ପାରିଛନ୍ତି।
ହଁ,
ସେଠିକି ଗଲେ ସେଇ ସମୟରେ ବର୍ତ୍ତମାନ ମାହୋଲ କେମିତି?
ମୁଁ ସେଠି ଗଲେ ଏବେ ମୋତେ ଯେତେବେଳେ ମୁଁ ଏଇ ଏବେ ରିସେଣ୍ଟ ଯାଇଥିଲି, ମୋ ମାଆଙ୍କ ଡେଥ୍ ହେଇଥିଲା ଯେତେବେଳେ ଯାଇଥିଲି, ସେ ଡେଥ୍ ସମୟରେ ବି ଆମର ଯେତେବେଳେ ଚାଲିଥିଲା 10 ଦିନ, ଆମର 11 ଦିନ ଯେଉଁ ଚାଲିଥିଲା, ତା ଭିତରେ ମୋର ଗାଁ ସବୁ ଖାଇବା ପିଇବା କରନ୍ତି, ତା ଭିତରେ ବି ଆସିକି ମୋ ସାଙ୍ଗରେ ସେଲ୍ଫି ବି ନେଇକି ଯାଆନ୍ତି। ତା ଭିତରେ ବହୁତ ସାରା ଏମିତି କୁହନ୍ତି, ତୁ କେମିତି କ'ଣ ସୁଟିଂ କରୁଛୁ, କେମିତି କ'ଣ ମେକଅପ୍ ନେଉଛୁ, ଆକୁ ଦେଖିଛୁ ନା ତାକୁ ଦେଖିଛୁ ନା, ଏମିତି ଟାଇପ୍ର କୋଶ୍ଚିନ୍ କରନ୍ତି। ମାନେ ମୁଁ କହେ ହଁ
ଆଉ ଏ ପ୍ରଶ୍ନ କରନ୍ତି ନାଇଁ, କେତେ ମାଲ କମଉଛୁ, କେତେ ପଇସା,
ହଁ, ସେଇଟା ଆଗେ ପଚାରନ୍ତି।
ଟଙ୍କା ଠିକ ସେ ଦଉଛନ୍ତି ତ? କେତେ ଟଙ୍କା ପାଉଛୁ?
ହଁ ହଁ, ତ କେତେ କମଉଛୁ କହିଲୁ, ତଥାପି 40-50 ହଜାର କମଉଛୁ। ମୁଁ କହିନି ହଁ, ତାଠୁ ଅଧିକ।
ତାଠାରୁ ଅଧିକା କମଉଛି।
ମୁଁ ଆଉ କ'ଣ କହିବି
ଡେଫିନେଟଲି ତାଠାରୁ ତ ଅଧିକା କମାଉଛନ୍ତି। ଏବଂ ଏଇଭଳି ଅଭିନେତ୍ରୀମାନଙ୍କୁ ଦେଖି ବହୁତ ଜଣ ସ୍ୱପ୍ନ ଦେଖନ୍ତି ଏବଂ ସେ ସ୍ୱପ୍ନ ପୁରା କରିବା ପାଇଁ ଇଣ୍ଡଷ୍ଟ୍ରିକୁ ଆସନ୍ତି, କିନ୍ତୁ ବେଳେବେଳେ ବାଟ ହୁଡ଼ି ଯାଆନ୍ତି ବା ବାଟ ହରା ହେଇଯାଆନ୍ତି। ବିଭିନ୍ନ ଚରିତ୍ରକୁ, ବିଭିନ୍ନ କ୍ୟାରେକ୍ଟରକୁ ଆପଣ ଜଷ୍ଟିଫାଏ ମଧ୍ୟ କରନ୍ତି। ସୋ ବର୍ତ୍ତମାନର ଯେଉଁ ରେସ୍ ଆସିଲାଣି, ପ୍ରତିଦିନ କେହି ନା କେହି ନୂଆ କଳାକାର ଆସିଯାଉଛନ୍ତି, ୟାକୁ ନେଇ ଡର ଲାଗୁନି କଣ୍ଢେଇ?
ହଁ, ଡର ତ ଲାଗୁଛି, କାହିଁକି ନା ଯେହେତୁ ଆମେ ପୁରୁଣା ହେଇଗଲେନି, ଏବେ ତ ହଉଛୁ ସମସ୍ତଙ୍କୁ ନୂଆ ପିଲାକୁ ହିଁ ସ୍କୋପ୍ ମିଳୁଛି, ଚାନ୍ସ ମିଳୁଛି।
ସ୍କୋପ୍ ମିଳୁଛି, ଚାନ୍ସ ମିଳୁଛି, Because ତାଙ୍କ ପାରିଶ୍ରମିକ ବି କମ୍ ରହୁଛି, ପ୍ରଡକ୍ସନ କମ୍ପାନୀ ୟା ଉପରେ ବି ନଜର ପକାଉଛନ୍ତି।
ହଁ ହଁ, ଆମେ ଏତେ ଦିନରୁ ଆସିକି ଷ୍ଟ୍ରଗଲ୍ କରିକି ଆମେ ସେଇ ଜାଗାରେ ପହଞ୍ଚି ପାରିନୁ, କିନ୍ତୁ ନୂଆ ପିଲା ଆସିକି ବହୁତ ହାଇ ଲେଭେଲରେ ପହଞ୍ଚି ସାରିଲେଣି।
କିନ୍ତୁ ଆପଣ ଏଯାବତ ଯେତିକି କରିଛନ୍ତି ସେକେଣ୍ଡ ଲିଡ୍ରେ କରିଛନ୍ତି।
ହଁ,
ଲିଡ୍ରେ କରିବା ପାଇଁ ଆପଣଙ୍କର ଆଗ୍ରହ ନାହିଁ ନା ସେମିତି ନା କାନ୍ଦିବାକୁ ପଡ଼ିବ ଗ୍ଲିସରିନ୍ ଲଗେଇକି ସେଥିପାଇଁ?
ଆଗ୍ରହ କାହାର ନଥିବ ଗୁଡ଼ି?
ମତେ ଟିକେ ନେଗେଟିଭ ପସନ୍ଦ।
ସେଥିପାଇଁ
ମତେ ନେଗେଟିଭ କରିବାକୁ ବହୁତ ଭଲ।
ସୋ ଖଳନାୟିକା ଆପଣ କ'ଣ ସବୁ
ହଁ,
କାହିଁକି
ଖଳନାୟିକାଗିରି କରନ୍ତି?
ଆପଣ ଏତେ ସୁଇଟ୍ ଚେହେରାଟା, ନାଁଟା ଏତେ ସୁଇଟ୍, କାହିଁ ଖଳନାୟକ କରିବେ?
ବହୁତ ଯାହା ବି ମତେ ଭଲ ଲାଗେ ଟିକେ ନେଗେଟିଭ କରିବାକୁ।
ହେଇ ରିଅଲ ଲାଇଫରେ କେବେ ହେଇଛନ୍ତି?
ନା, ରିଏଲ କେବେ ନୁହେଁ।
ତାହେଲେ କାହାକୁ ଭାବିଛନ୍ତି ୟାଙ୍କ ଆକ୍ଟିଂଟା ଏତେ ସୁନ୍ଦର ଲାଗିଲା ଯେ ମୁଁ ବି ଦିନେ ଏଇଭଳିଆ ଖଳନାୟିକା ହେବି ସିରିଏଲରେ?
ଖଳନାୟିକା ଯେତିକି ହିରୋଇନ କି ମିଳେ ନାହିଁ ଫ୍ୟାନ୍ସ ସବୁ ତାକୁ ଭଲ ପାଇବା, କିନ୍ତୁ ଖଳନାୟିକାକୁ ସେତିକି ଗାଳି କରନ୍ତି ଆଉ ସେତିକି ବି ଭଲ ପାଆନ୍ତି।
ଏମିତି କେତେବେଳେ ଗାଳି କରିଛନ୍ତି କୁଆଡ଼େ କୋଉ ଜାଗାକୁ ଯାଇଥିବେ, କୋଉ ଇଭେଣ୍ଟ କି ପ୍ରୋଗ୍ରାମରେ, କାହିଁକି ଏମିତି ହଇରାଣ କରୁଛୁ ଏମିତି ସବୁ ମାଉସୀ ମାନେ?
ହଁ, ମୁଁ ତ ଏବେ ଯେଉଁ ବୋହୂ ଆମର NRI ଯେତେବେଳେ କରିଥିଲି, ମୋର ମଝିରେ ମୋର ଚାଲିଥିଲା ନେଗେଟିଭ ପୁରା ଥିଲା। ୟୁଟ୍ୟୁବରେ ବହୁତ ସାରା କମେଣ୍ଟସ୍ ଆସେ, ରାଗିକି ମୋତେ ଯେଉଁ ଶୋଧନ୍ତି।
ବଡ଼ ଘର ବଡ଼ ଗୋବର କଥାରେ କ'ଣ ଥିଲା ଚରିତ୍ରଟି ଆପଣଙ୍କର?
ସେଥିରେ ଥିଲା ମୁଁ ଫିଲ୍ମରେ ହିରୋଇନ ହେଇଥିଲି, ମୋ ଅପୋଜିଟ୍ରେ ଦୀପକ ଭାଇ ଥିଲେ, ଭଲ ମାନେ ଥିଲା।
ଆଚ୍ଛା,
ତାପରେ ଜେନେସ୍ ଚେଞ୍ଜ ହେଇଥିଲା ଯେତେବେଳେ, ସେଇ ଟାଇମ୍ରେ କରିଥିଲି।
ଆପଣଙ୍କର ଯେତେବେଳେ ଅଭିନୟ ଦୁନିଆକୁ ଆସନ୍ତି, ବହୁତ ଜଣ ଏଇ କଥା ମଧ୍ୟ କୁହନ୍ତି କାମ ପାଇବାକୁ ଭାରି କଷ୍ଟ ହୁଏ। ଆପଣଙ୍କୁ କେତେ ଦିନ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ମୁଁ ତ କହିବି 5 ଇୟର୍ସ ହେଇଗଲାଣି ଷ୍ଟ୍ରଗଲ୍ ଲାଇଫ୍ ମୋର।
ଓକେ
ମାନେ ବହୁତ ଷ୍ଟ୍ରଗଲ୍ କରିଛି କହିବାକୁ ବି ମାନେ।
ମାନେ ତା ଭିତରେ ଛୋଟ ମୋଟ ରୋଲ ବି ଅଫର କରୁଥିବେ କି ଏଇଟା କରିଦିଅନ୍ତୁ ମ୍ୟାଡ଼ାମ, 2 ଦିନ ସର୍ଟ ଅଛି,
ହଁ, ଏମିତି ହଁ ଆସିଛି ବି ଆସିଛି, କିନ୍ତୁ ମୁଁ ଟିକେ ଆଭଏଡ଼ କରିଛି, କିନ୍ତୁ ଆସିଛି। କିନ୍ତୁ ଏମିତି ବି ହେଇଛି କହିକି ନେଇଯିବେ ଭଲ ଇଏ ବୋଲି, ତାପରେ ଜାଣିବାକୁ ପାଇବି ଯେତେବେଳେ ମୋତେ ଭଲ ଲାଗେନି, ମୁଁ ଆଭଏଡ଼ କରିକି ପଳେଇ ଆସେ।
ସର୍ଟରୁ ପଳେଇ ଆସିଛନ୍ତି।
ଓକେ, ସୂର୍ଯ୍ୟକାନ୍ତ ଅଛନ୍ତି ଦିଲ୍ଲୀରୁ। Good morning.
Good morning.
Good morning.
ଆଜ୍ଞା,
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ହ୍ୟାଲୋ।
ହ୍ୟାଲୋ
ହଁ, କ'ଣ ପ୍ରଶ୍ନ?
କଣ୍ଢେଇ, କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ଆଚ୍ଛା, ମୁଁ ଆପଣଙ୍କର ସିରିଏଲ ଦେଖେ ସିନ୍ଦୁର ବିନ୍ଦୁ।
ଆଚ୍ଛା,
ମତେ ବହୁତ ଭଲ ଲାଗେ ଆପଣଙ୍କ ସିରିଏଲ, ସେଥିପାଇଁ ଗୁଡ ୱିଶେସ୍।
ହଁ, Thank you.
ଆଉ କୋରୋନାରେ ଆପଣ କେମିତି କଣ କରୁଛନ୍ତି?
କରୋନା କଥା କାହିଁ କହୁଛନ୍ତି, ବହୁତ ମାନେ ଯେ
ଆପଣଙ୍କ ଦିଲ୍ଲୀରେ ସ୍ଥିତି କେମିତି ଅଛି?
ଦିଲ୍ଲୀ ସ୍ଥିତି କୁହନ୍ତୁନି, ଅକ୍ସିଜେନ କମ, ନା ବେଡ୍ ମିଳୁଛି ନା ମେଡିସିନ, କିଛି ନାହିଁ।
ଆଜ୍ଞା, ସବୁ ଖବର ତ ଆମେ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖାଉଛୁ ଏବଂ
ଆମ ଚ୍ୟାନେଲ ଦଉଛୁ ଆଣ୍ଡ ଆପଣ ବି ସୁସ୍ଥ ରୁହନ୍ତୁ, ଅକ୍ସିଜେନ ପାଇଁ କପାଳ ଭାରତୀ, ହଁ, ୟୋଗା କରନ୍ତୁ ଆଣ୍ଡ କୌଣସି ଫେକ୍ ନ୍ୟୁଜ୍କୁ ପ୍ଲିଜ୍ ବିଲିଭ୍ କରିବେନି।
ସୁରକ୍ଷିତ ରହୁଛନ୍ତି, ସେୟାର କରନ୍ତୁ ନାହିଁ। ଏବଂ thank you very much sir, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ।
Call କରିଥିଲେ।
ତେବେ ଯେତେବେଳେ ନୂଆ ଆର୍ଟିଷ୍ଟ କାମ ଆରମ୍ଭ କରେ, ବହୁତ ଜଣ ମଧ୍ୟ କାଷ୍ଟିଂ କାଉଚର ଶିକାର ହୁଅନ୍ତି, ବିଭିନ୍ନ ଅଫର୍ସ ମଧ୍ୟ ଆସେ। କଣ୍ଢେଇ କେମିତି ସେଭଳି?
ଆସିଛି କେବେ ଅଫର?
ନା,
କେବେ ଆପଣ ସେମିତି କେବେ ସିଚୁଏସନ ଫେସ୍ କରିନାହାନ୍ତି?
ନା ନା, ଫେସ୍ କରିନି।
କିନ୍ତୁ ଡର ତ ଲାଗୁଥିବ, କାରଣ ଆପଣ ବି ତ ଶୁଣିଥିବେ କାଷ୍ଟିଂ କାଉଚର କଥା, ବିଭିନ୍ନ ହିରୋଇନ୍ସ ମାନେ ମଧ୍ୟ କହିଛନ୍ତି।
କିଏ ବି ତ କୁହନ୍ତି।
ହୁଏତ ମୁଁ ତ ଯେହେତୁ ଲେଡ଼ିଜ୍ ପ୍ରଡ୍ୟୁସର ସାଙ୍ଗରେ କାମ କରୁଛି ଏବେ, ମୁଁ
ଗୋଟେ ସେଫ୍ ସାଇଡ୍ରେ ଆପଣ କାମ କରୁଛନ୍ତି।
ହଁ, ଅଛି। ତ ମୁଁ ଏତେ ପ୍ରଡ୍ୟୁସରଙ୍କର କାମ କରିନି, ଯେହେତୁ ଯତୀନ ଭାଇଙ୍କର ବଡ଼ ଘର ମୋର କଥା କରିଥିଲି, ତାପରେ ବିନି, ଆଉ କାହାର କରିନି କାମ ଏପର୍ଯ୍ୟନ୍ତ।
ତେଣୁକରି ସେଇ ପ୍ରୋବ୍ଲେମଟା ମେ ବି ଆପଣ ଫେସ୍ ନ, କୌଣସି ବି ଆର୍ଟିଷ୍ଟ ଫେସ୍ ନ କରନ୍ତୁ। ଆଚ୍ଛା, କୋଉଥିରେ ଆପଣ ବେଶୀ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, କୋଉଥିରେ ବେଶୀ ବିଜି କଣ୍ଢେଇ?
ମୁଁ ଆଗରୁ ଯେତେବେଳେ ଟିକଟକ୍ ଥିଲା ସେତେବେଳେ ବିଜି ରହୁଥିଲି। ଏବେ ନର୍ମାଲ, ମୋତେ ଯିଏ ମେସେଜ କରିବ ମୁଁ ତାକୁ ମେସେଜ କରି ନେ ତ ନାହିଁ।
ରିଲ୍ସ ବି ତ ଏତେ ଆସିଲାଣି, ରିଲ୍ସରେ ବ୍ୟସ୍ତ?
ହଁ, ରିଲ୍ସ କରୁଛି ଯେତେବେଳେ ସୁଟିଂର ଟିକେ ଗ୍ୟାପ୍ ମିଳୁଛି, ମେକଅପ୍ ଫେକଅପ୍ର ଥାଏ, ଟିକେ ଷ୍ଟାଇଲିଶରେ ଥାଏ, ତ ମୁଁ କରିଦିଏ।
କିନ୍ତୁ ଟିକଟକ୍ ଗଲା କେତେ ଦିନ, କେତେ ଘଣ୍ଟା କାନ୍ଦିଛନ୍ତି ତାହେଲେ?
ଟିକଟକ୍ ଯେତେବେଳେ ଥିଲା ତ ମୁଁ ତ ଏନି ଟାଇମ୍ ଟିକଟକ୍ରେ ଲାଗିଥିଲି।
ଆଉ ବ୍ୟାନ୍ ହେଇଗଲା ଯେତେବେଳେ?
ଓଫ୍, ସେଦିନ ମୁଁ ଗୋଟେ ଦିନ ଖାଇ ନାହିଁ ଟୋଟାଲି।
ଖାଇ ନାହାନ୍ତି ଗୋଟେ ଦିନ? ବୋଧେ ଦୁନିଆରେ ବୋଧେ ମୁଁ ଗୋଟିଏ ଯିବି ଟିକଟକ୍
ଆଚ୍ଛା, ହଉ।
ନା ନା, ଏ ବେଶୀ ଦୁଃଖ କି ଟିକଟକ୍ର ଯଦି ଭିଡ଼ିଓ ସବୁ ମୋର ଚାଲିଗଲା।
ଆମ ପାଖରେ କିଛି ସାଉଣ୍ଡ ଟିକେ ରଖିଛୁ, ତାକୁ ଟିକେ ଦେଖିଦେବା ଦର୍ଶକମାନଙ୍କୁ।
ଓଫୋ,
ଚାଲନ୍ତୁ ଟିକେ ନଜର ପକାନ୍ତୁ।
ଜାଣିଚିନି ଇଟା ଲଭ୍ ଜମାନା, କେତେ ପଛି ପଡ଼ିଛନ୍ ମୋର୍ ଦିବାନା। ନା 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 ନା, ମୁଇଁ ନେଇ ପଡ଼େ ନା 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 ନା। ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ, କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା। ହସିଦେ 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 ମା ମୋର, କାହିଁକି ଶୁଖିଛି ମୁହଁ ତୋର।
ବାह ବାह, ବହୁତ ହି ସୁନ୍ଦର। ଏଇଟା ବୋଧେ ସେଟ୍ର ଆପଣଙ୍କର ଜୟା ମ୍ୟାଡାମଙ୍କ ସହିତ କରିଥିଲେ।
ହଁ, ଏଇଟା ହଁ।
ଓକେ, ତେବେ କଣ୍ଢେଇ, ଆପଣଙ୍କ ବିଷୟରେ କେହି ଜଣେ ଭିଡ଼ିଓରେ କିଛି ଖରାପ କହିଛନ୍ତି?
କିଏ କହିଛି?
ଟିକେ ନଜର ପକାନ୍ତୁ।
ହାଏ, ମୁଁ ମାମୁନ ବାଙ୍ଗାଲୋରରୁ କହୁଛି। ଆଜି ଯିଏ ଆପଣଙ୍କ ସହ ରହିଛନ୍ତି କଣ୍ଢେଇ ପାଣିଗ୍ରାହୀ, ସେ ମୋର ବହୁତ ଭଲ ଫ୍ରେଣ୍ଡ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ମୁଁ ଆଜି କହିବା ପାଇଁ ଯାଉଛି ତାଙ୍କ ବିଷୟରେ କିଛି ମେରିଟ୍ ଆଉ କିଛି ଡିମେରିଟ୍, ମତଲବ କିଛି ଖରାପ ଗୁଣ ଆଉ କିଛି ଭଲ ଗୁଣ। ତ ମୁଁ ଆଗ କହିବା ପାଇଁ ଯାଉଛି ତାଙ୍କ ବିଷୟରେ କିଛି ଭଲ ଗୁଣ କହିବା ପାଇଁ ଯାଉଛି, କାହିଁକିନା ଭଲଟା ହିଁ ଶୁଣିବା ଲାଗି ଆଗ ଭଲ ଲାଗେ। ତ ଭଲ ଗୁଣ ହେଉଛି ସେ ବହୁତ ହି ଫ୍ରେଣ୍ଡଲି ଆଉ ବହୁତ କେୟାରିଂ ବି, ଆଉ ସମସ୍ତଙ୍କୁ ସେ ଫ୍ୟାମିଲି ମେମ୍ବର ଭଳିଆ ଦେଖେ। ୱାନ୍ସ ସେ ଯାହା ସହିତ ମିଶିଯାଏ, ମତଲବ ସେ ତାର ଫ୍ୟାମିଲି ହିଁ ଭାବିଦିଏ ତାଙ୍କୁ। ତ ତାଙ୍କ ପାଇଁ ଯେଉଁଟା ଫ୍ୟାମିଲିଙ୍କ ପାଇଁ କରିବା କଥା ସେ ଆମମାନଙ୍କ ପାଇଁ ହିଁ କରେ। ଯେଉଁଟା ଫ୍ୟାମିଲିଙ୍କ ସହ ସେୟାର କରିବା କଥା ସେ ଆମ ସହ ସେୟାର କରେ। ପୁରାଟା ସେ ଆମକୁ ଫ୍ୟାମିଲି ଭଳିଆ ହିଁ ଭାବେ। ତ ସେଇଟା ତାର ବହୁତ ଭଲ ଗୁଣ, ବହୁତ କେୟାର ବି କରେ ଆମର। ତ ଆଉ ତାର ଖରାପ ଗୁଣ ହେଉଛି, କ'ଣ କହିବି ଖରାପ ଗୁଣ ତାର, ସେ ବହୁତ ହି ପଜେସିଭ୍। ମତଲବ ତାର ଯେଉଁ ଜିନିଷଟା ତାର, କେବଳ ତାର ହିଁ ରହିବ, ସେଇ ଭିତରେ କେହି ଏଣ୍ଟ୍ରି କରିବା ପାଇଁ ସେ ଦେବନି। ଯିଏ ବି ଏଣ୍ଟ୍ରି କରିବ ସେ ବହୁତ ହି ରାଗିଯାଏ, ଝଗଡ଼ା କରେ, ଆମ ସହ ବି ଝଗଡ଼ା କରେ, କାହାକୁ ସେ ପଶିବା ପାଇଁ ଦିଏନି। ବହୁତ ପଜେସିଭ୍ ସେ ଆଉ ବହୁତ ରାଗି ବି, ବହୁତ ଜଲ୍ଦି ରାଗିଯାଏ, ସବୁ କଥାରେ ଜଲ୍ଦି ରାଗିଯାଏ। ତ ତାକୁ ଆମକୁ ମନେଇବା ପାଇଁ ପଡ଼େ। ଫିର୍ ବି କଣ୍ଢେଇ, ଲାଷ୍ଟରେ କହିବି, I miss you so much and I love you so much. ଯେବେ ବି ବାଙ୍ଗାଲୋର ଯିବି ଆଗ ତୋ ସହ ଦେଖା କରିବି। I miss you, I miss you.
Thank you Mamun, ବହୁତ ବଢ଼ିଆ କଥା କହିଛନ୍ତି। ମାନେ
ତାହେଲେ ରାଗନ୍ତି ଆପଣ?
ମୁଁ ଟିକେ ଟିକେ କଥାରେ ରାଗିଯାଏ, କିନ୍ତୁ
ଟିକେ ଟିକେ କଥାରେ ଥଣ୍ଡା ବି ହେଇଯାନ୍ତି।
ହଁ।
ଏ ସ୍କୁଲ ସାଙ୍ଗ?
ଆଚ୍ଛା, ମନାଏ
ହଁ।
ଓକେ, ସୋ ମାମୁନ ଯୋଉ କଥା କହିଲେ କାହାକୁ ପଶିବା ପାଇଁ ଦିଅନ୍ତିନି, ମାନେ କଣ ଏମିତି ହେଇଥିଲା କି ଦି ଜଣ ଗୋଟିଏ ପୁଅକୁ ଭଲ ପାଉଥିଲେ?
ନା ନା, ପୁଅ ପାଇଁ ନୁହଁ।
ଆଉ
ସେ ଯଦି ଆଉ କୋଉ ସାଙ୍ଗମାନଙ୍କ ସହିତ କଥା ହୁଏ, ମୁଁ ତାକୁ ଅପୋଜ କରେ। ମୁଁ କାହିଁ ତା ସହିତ କଥା ହଉଛୁ, କ'ଣ ପାଇଁ କଥା ହଉଛୁ, ତ ତୁ ମୋ ସାଙ୍ଗ କେବଳ, ତୁ ମୋର ହେଇକି ରହିବୁ, ଏମିତି ଟାଇପ୍ର।
ଆଚ୍ଛା, ମାନେ ଚୁଟି ଟଣାଟଣି ସାଙ୍ଗ ଆପଣ,
ନା ନା, ଚୁଟି ଟଣା ଟଣି, ଗୋଡ଼ ହାତ ପାଖାପାଖି, ଆମେ ଗୋଟେ ଜାଗାରେ ଗୋଟେ, ମାନେ ଏମିତି କହିବାକୁ ଗଲେ ଗୋଟେ ଥାଳିରେ, ଗୋଟେ ବାଥରୁମରେ ବି ଗାଧା।
ଗୋଟେ ଥାଳିରେ ଖାଇଥିବା ଲୋକ।
ଗୋଟେ ଡ୍ରେସ୍ ପିନ୍ଧିଥିବା ବି ସାଙ୍ଗ।
ହଁ।
ସୋ ଏମିତି ହେଇଛି କି ଜଣେ ପୁଅ ପାଇଁ ଦି ଜଣ ବାଡ଼ିଆ ପିଟା ହେଇନି?
ନା, ସେମିତି ହେଇନି। ନା।
ନାଇଁ, ସତ କଥା କହିଲେ।
ହେଇନାହିଁ।
କଣ୍ଢେଇ, ସେ ଚରିତ୍ର ଯେତେବେଳେ ବଡ଼ ଘର ବଡ଼ ଗୁମର କଥା କଲେ, ତାପରେ ବହୁତ ଲମ୍ବା ଗ୍ୟାପ୍ ହେଇଗଲା।
ହଁ,
ସେତେବେଳେ ଭାବିଲେ କି ନା ଇଣ୍ଡଷ୍ଟ୍ରି ଛାଡ଼ିଦେବି କି ଅନ୍ୟ କିଛି କରିବି, ଏସବୁ ଚିନ୍ତା କରିଥିଲେ କି?
ନା, ମୁଁ ଭାବି ନାହିଁ। ଯେହେତୁ ପାଦ ଦେଇଛି ଇଣ୍ଡଷ୍ଟ୍ରିରେ, ମୁଁ ମାଡ଼ି ଚାଲିବି ପୁରା, ସେ ଗ୍ୟାପ୍ ହଉ କି।
ଫାଷ୍ଟ ଯେତେବେଳେ କାମ କଲେ କେତେ ପେମେଣ୍ଟ କେତେ ଥିଲା,
ନା ଦେଇନଥିଲେ ନା ବିଲକୁଲ ମିଳିନଥିଲା?
କେତେ ପଇସା ପାଇଥିଲେ?
ନା, ପଇସା ମିଳିଛି, କାହିଁକି ସେମିତି କହିବି, ମାନେ ପଇସା ମିଳିଛି ମୋତେ।
ଫାଷ୍ଟ ପେମେଣ୍ଟ ଆପଣ କେତେ ପାଇଥିଲେ ଆପଣଙ୍କ ଲାଇଫର?
ହଁ,
ଫାଷ୍ଟ ପେମେଣ୍ଟ ମୁଁ ପାଇଥିଲି, ସତ କହିବି, ବଡ଼ ହରଡ଼ କୁମାର ଯେତେବେଳେ କରିଥିଲି, ଆଉ ସେ ଫାଷ୍ଟ ପଇସାରେ ହିଁ ମୁଁ ଗୋଟେ ଜିନିଷ କରିଛି, ଏପର୍ଯ୍ୟନ୍ତ ବି ସେ ଜିନିଷଟା ଅଛି। ଫାଷ୍ଟ ମୋର
କେତେ ଗୋଲ ବୁଲଉଛନ୍ତି ସିରିଏଲ ଭଳିଆ, ଏ ଟାଇଟ୍ ସର୍ଟରୁ ମିଡ୍ ସର୍ଟ ସେ ଯୋଉ ନଥାଏ ସେଇଭଳିଆ ଗୋଲ ବୁଲଉଛନ୍ତି।
ମାନେ କହିବି କି ଫାଷ୍ଟ ଯେତେବେଳେ ପାଇଲି ପେମେଣ୍ଟ, ଚେକ୍ ଦେଇଥିଲେ, କ୍ୟାସ୍ ନାହିଁ, ଚେକ୍ ଦେଇଥିଲେ। ମୋର ଅଳ୍ପ ଦିନ ପଡ଼ିଥିଲା ଯେହେତୁ 8000 ମୋତେ ମିଳିଥିଲା।
ବାह, ଚମତ୍କାର।
ତ ସେଥିରେ କ'ଣ କରିଥିଲେ, କ'ଣ କରିଥିଲେ ଏଇଟା ଅଛି ଏଯାଏଁ?
ସେଇ ଇଏରେ ମୁଁ ଯେତେବେଳେ ସିଙ୍ଗଲ ରହୁଥିଲି, ମୋ ରୁମ୍ରେ ଗୋଟେ ଟିଭି ନଥିଲା।
ମାନେ ଏବେ ଡବଲ ହେଇଗଲି।
ମୋ ରୁମ୍ରେ ଟିଭି ଗୋଟେ ନଥିଲା, ତ ସେଇ ପଇସାରେ ମୁଁ ଗୋଟେ ଫାଷ୍ଟ ଜିନିଷ କଲି ଯେ ଏପର୍ଯ୍ୟନ୍ତ ବି ସେ ଟିଭି ଅଛି ମୋ ପାଖରେ, 10 ବର୍ଷ ହେଇଗଲାଣି।
क्या बात है, ବହୁତ ବଢିଆ। ସଂଯୁକ୍ତା ଅଛନ୍ତି ଭୁବନେଶ୍ୱର। Good morning.
Good morning.
Good morning.
ଆଜ୍ଞା ସଂଯୁକ୍ତା,
ଆଜ୍ଞା,
Good morning, good morning.
କ'ଣ ପଚାରିବେ?
ଆଉ କଣ୍ଢେଇଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଗୁଡି ମୋର ଗୁଡ୍ ମର୍ଣ୍ଣିଂ, କେପି ଭାଇ ଆଉ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ବହୁତ ଖୁସି ଲାଗୁଛି କିନ୍ତୁ ଆପଣଙ୍କର ଏଇ ଯୋଉ ସିରିଏଲ ସବୁ ଦେଖିକିରି ବହୁତ ଭଲ ଲାଗିଲା। ବହୁତ ଥର ଚେଷ୍ଟା କରିଛି, ଯାହା ହଉ ଏଥର ଲାଗିଯାଇଛି, ମୋତେ ବହୁତ ଖୁସି ଲାଗିଲା।
क्या बात है,
ତେଣୁ ଚା ପିଇବା ବି ଛାଡ଼ିକି ମୁଁ ଆପଣଙ୍କ ସହିତ କଥା ହେବାକୁ ପଳେଇ ଆସିଲି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏଠୁ ଯୋଡ଼ ହସ୍ତରେ ନମସ୍କାର।
ଚା ନମସ୍କାର।
ଆପଣଙ୍କ ପାଇଁ ମୁଁ ପିଇ ଦଉଛି ଟିକେ,
ଚା କିନ୍ତୁ ରଖିଦେଇଛି, ଆପଣ ତିନି ଜଣ ପିଇ ସାରିଲା ପରେ ମୁଁ ପିଇବି।
ଆମେ ପିଇ ଦଉଛୁ ତାହେଲେ।
ଆମେ ବି ଏଠି ପିଉଛୁ,
ଆଉ କଣ୍ଢେଇ କଣ କରୁଛନ୍ତି? ଆପଣ ତ ବହୁତ ସୁନ୍ଦର ଲାଗୁଛନ୍ତି ମତେ ଦେଖିବା ପାଇଁ।
Thank you.
ଆଉ କରୋନାରେ ତ ସବୁ ଘରେ ବସୁଛୁ, ଆଉ କଣ କରିବା? ଆଉ ଆପଣ କେମିତି ଆଉ କରୋନା?
ବଟ୍ ଆର୍ଟିଷ୍ଟ ମାନେ ଆମେ କାମ କରିବା ପାଇଁ ବାଧ୍ୟ ହୋଇଛୁ, କାରଣ ଆପଣ ଘରେ ବସି ଟେଲିଭିଜନ ଦେଖିବେ, ସୋ ଆମେ ଯଦି କାମ ନ କରିବୁ ଆପଣ ଟେଲିଭିଜନ ଦେଖିବେ, ଆଉ ତ ମହାଭାରତ ରାମାୟଣ ପୁଣି ଥରେ ଚଲେଇ ପାରିବେନି।
ହଁ, ଏଣ୍ଟରଟେନ୍ କେମିତି ହେବେ?
ମୁଁ ବି କେପି ଭାଇଙ୍କୁ ଏଇଥର ଯୋଉ ଆସିଥିଲେ ବ୍ରଜ ଭାଇ, ମୁଁ ଆପଣଙ୍କୁ ବି ମେସେଜ କରିଥିଲି।
ଆଜ୍ଞା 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 ଆଜ୍ଞା,
ଆଜ୍ଞା, ଆପଣ ବି ଜଣେଇ ଦେଇଥିଲେ, ଯାହା ହଉ ମତେ ଖୁସି ଲାଗିଲା। ମୁଁ ବି କହିଥିଲି ବ୍ରଜ ଭାଇଙ୍କି ଆଉ ଥରେ ଆଣନ୍ତୁ। ଯାହା ହଉ ଆଜି କଣ୍ଢେଇଙ୍କୁ ନେଇକି ଆସିଥିଲେ। ତାଙ୍କର ପ୍ରଥମ ସିରିଏଲ କଣ ସେ ମୋ ମନେ ପଡୁନି। ମୁଁ କହିଲି ମୁଁ ଟିକେ
thank you.
ଆଜ୍ଞା।
So ବଡ଼ ଘର ବଡ଼ ଗୁମର କଥା ପ୍ରଥମ ସିରିଏଲ,
ଆଜ୍ଞା, ତା ଆଗରୁ କେବେ ବି କ୍ୟାମେରା ଫେସ୍ କରିନଥିଲେ କୌଣସି ରିଆଲିଟି ଶୋ? ଯେମିତି ଏବେ ଯେମିତି ବହୁତ ସାରା ଏଇ ରଜ ସେଲିବ୍ରେଟ୍ କରିବା ପାଇଁ ଶୋ ହେଉଛି, ସେତେବେଳେ କିଛି ଏମିତି ଯାଇନାହାନ୍ତି କୌଣସି ରିଆଲିଟି ଶୋ ତ ସିଲେକ୍ଟ?
ହଁ, ଯାଇଥିଲି ନା, ଯାଇଛି ନା। କି ସେତେବେଳେ ଆମର ସାର୍ଥକରେ ଯେତେବେଳେ ଚାଲିଥିଲା ମୁଁ ବି ହେବି ହିରୋଇନ୍, ସେଥିରେ ମୁଁ ଯାଇଥିଲି, 5 ରାଉଣ୍ଡରେ ମୁଁ କଟିଗଲି।
ତ ତାପରେ ତ ଇଜି ହେଇଥିବ ଆପଣଙ୍କୁ, ନୋଟିସ୍ ମିଳିଥିବ ଆପଣଙ୍କୁ କାମ କରିବା ପାଇଁ, ଲୋକ ନୋଟିସ୍ ତ କରିଥିବେ।
ବହୁତ ସାରା ଯାଇଥିଲେ, ଆଉ କେମିତି ତା ଭିତରେ ମୁଁ ଗଣାଯିବି?
ତ ଆଉ କେବେ ଭାବିଲେନି ଆଉ କୋଉ ରିଆଲିଟି ଶୋକୁ ଯିବେ?
ନା, ଥରେ ମୁଁ ହାରିଗଲି ନା, ଗଲିନି। ତାପରେ ମୁଁ ଆସିକି ଟ୍ରାଏ କଲି ଡାଇରେକ୍ଟ।
ତାମାନେ କଣ୍ଢେଇ ତାହେଲେ ହାରିବାକୁ ପସନ୍ଦ କରନ୍ତିନି,
ଡାଇରେକ୍ଟ ବାଟ ପାଇଗଲେ।
ନା।
ଜିତିବା ଭଲ ଲାଗେ। ତ ଏମିତି ହାରିବା ଜିତିବାରୁ ଏମିତି କେତେବେଳେ ଆପଣଙ୍କର ପାଇନାହାନ୍ତି, ଆପଣ କାନ୍ଦିଛନ୍ତି, ବହୁତ ରାଗିଛନ୍ତି କାହା ଉପରେ
କାମ ବିଷୟ, ହଁ, କାମକୁ ମୋତେ ଯେତେବେଳେ ଗୋଟେ କାମ ମୁଁ ଯାଏ ସେ ଜାଗାକୁ, ତ ଲୁକ୍ ଟେଷ୍ଟ ଦେଇଥାଏ କି ଅଡ଼ିସନ୍ ଦେଇଥାଏ, ଅଲଗା କିଏ ଫାଇନାଲ୍ ହେଲା ମୋତେ ଟିକେ କଷ୍ଟ ଲାଗେ ମୋତେ, ଯେହେତୁ କାହିଁକିନା ମୋ ପାଖରେ ଏମିତି କିଛି ଗୋଟେ କମି ଥିଲା ବୋଲି ସେଥିପାଇଁ ମୁଁ ଫାଇନାଲ୍ ହେଇପାରିଲିନି।
କାମକୁ ନେଇକି?
କଷ୍ଟ ଲାଗେ, ଟିକେ ସମ୍ଭାଳିକି ରହିଯାଏ, ଭଗବାନ ଅଛନ୍ତି, ମୋତେ ପୁଣି ଆଉ ଗୋଟେ ନେକ୍ସଟ ଟାଇମ୍ରେ କାମ ଅଛି।
ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି କରିଥିଲେ ଆପଣ,
ମ୍ୟୁଜିକ୍ ଭିଡ଼ିଓ ନା।
ଆମେ ଗୋଟେ ପୋଷ୍ଟର ଦେଖିଲୁ। ଛତିଶଗଡ଼ି ମେ ବି ଗୋଟେ କାମ କରିଥିଲେ ବୋଧେ,
ନା।
ସେଥିରେ ଲେଖା ହେଇଛି କଣ୍ଢେଇ ଆଣ୍ଡ,
ନା, ଜମାରୁ କରିନି।
ତାହେଲେ ଆପଣ ତାହେଲେ ଆପଣଙ୍କ ନାଁରେ ଏମିତି ଫେକ୍ ଅଛି, ଯେମିତି ଆପଣଙ୍କ ନାଁରେ ଫେକ୍ ଆକାଉଣ୍ଟ ବି ଥିବ ତାହେଲେ କେବେ ଜାଣିଛନ୍ତି
ବଟ୍ ଆପଣଙ୍କ ନାଁରେ ତାହେଲେ ଏଇଭଳି ଫେକ୍ ବୁଲୁଛି କି?
ଫେକ୍ ଆକାଉଣ୍ଟ ଥିବ, ବଟ୍ ମୁଁ ଜାଣିନି।
ମ୍ୟୁଜିକ୍ ଭିଡ଼ିଓ କାହିଁ କରିନାହାନ୍ତି? କାମ ମିଳିନି
ସେମିତି ଅଫର୍ କିଛି ଆସିନି କି।
ନା ଇଚ୍ଛା ନାହିଁ ସମଥିଙ୍ଗ?
ତାପରେ ହଁ, ସିରିଏଲରେ ତ ତାପରେ ମେଘା ସିରିଏଲରେ ଟାଇମ୍ ଟୋଟାଲି ଦେଉନାହାନ୍ତି।
ନା ଆପଣ ସିରିଏଲ ଏତେ ବ୍ୟସ୍ତ ଅଛନ୍ତି ସେଗୁଡ଼ା ଆଡ଼େ ମନ ନଜର ପକେଇନାହାନ୍ତି?
ଗୋଟେ ଦିନ ଘରକୁ ମୁଁ କହିଲି ଯେ ମୁଁ 2 ଦିନ ଯିବି ବୋଲି, ମୋତେ କହିଲେ ନା, ତୁ ଯିବୁ ଗୋଟେ ଦିନ ଆସିବୁ ସେଇଦିନ।
ଆଚ୍ଛା, ଯେତେ ପ୍ରଥମେ ମା ସପୋର୍ଟ କରୁଥିଲେ ବୋଲି ଆଜି ଏତେ ଯାଏଁ ଆସିଲେ, ତ ଯେତେବେଳେ ଆରମ୍ଭରେ ବାପା ଭାଇମାନେ ସପୋର୍ଟ କରୁଥିଲେ?
ହଁ। ନା, ମୋ ବାପା ତ ଟୋଟାଲି କୁହନ୍ତି କି ତୁ ଟୋଟାଲ ଘରୁ ବାହାରକୁ ଯିବୁନି।
ଆଚ୍ଛା, ଘରକୁ ବାହାରକୁ ଯିବିନି କହୁଥିଲେ, କିନ୍ତୁ ଇଏ ପିଜୁଳି ଗଛରେ ଚଢ଼ି ପିଜୁଳି ଚୋରି କରୁଥିଲେ।
ମୋ ମା ହିଁ ମୋ ପଛରେ ଥିଲେ। ଆଉ ମୋ ଭାଇ ମୋତେ ବାଡ଼ାଏ, ମୁଁ ଯଦି ବାହାରକୁ କୁଆଡ଼େ ଯିବି, ସାଙ୍ଗମାନଙ୍କ ସହିତ ମିଶେ କି କ'ଣ କୁଆଡ଼େ ପଳେଇ ଗଲେ ମୋତେ ବାଡ଼ାଏ, କାହିଁକି ଯାଉଛୁ ଏଠି ଆମର।
ସେ ବହେ ମାଡ଼ ଖାଇଛନ୍ତି।
ମାଡ଼, ମୋ ବଡ଼ ଭାଇଙ୍କ ପାଖରୁ ବହୁତ ମାଡ଼ ଖାଇଛି ମୁଁ। ମାନେ ସାନ ଭାଇ ମୋତେ ଗେଲ କରେ ଆଉ ମୋତେ କମେଡ଼ି କମେଡ଼ି କଥା କହିକି ମୁଁ ଯଦି କାନ୍ଦୁଥିବି ବୁଝେଇଦେବ,
ସାନ ଭାଇ? ବଡ଼ ଭାଇ?
ଆଚ୍ଛା, ରତିକାନ୍ତ ଅଛନ୍ତି ଆମ ସହିତ ଭଦ୍ରକରୁ।
କହିଛି।
Good morning.
Good morning everybody.
ଆଜ୍ଞା ଆଜ୍ଞା
ଆଜ୍ଞା ଭାଇ।
ମୁଁ ତ ବହୁତ ଭଲ ଲାଗୁଛି ମ୍ୟାଡ଼ାମଙ୍କ ଇଣ୍ଟରଭ୍ୟୁ ଆପଣ ନେଉଛନ୍ତି। ଫାଷ୍ଟ ଲୋକ ମୁଁ ଦେଖୁଛି ଆପଣଙ୍କୁ ପ୍ରାୟ କଣ୍ଟିନ୍ୟୁ ସବୁବେଳେ ମୁଁ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଏଇ ବ୍ରେକଫାଷ୍ଟ ଇଏ ଦେଖେ।
ଆଜ୍ଞା,
ଫାଷ୍ଟ ମ୍ୟାଡ଼ାମ ବହୁତ କ୍ଲିୟର କଥା କହୁଛନ୍ତି, ଯୋଉଟା ତାଙ୍କ କୌଣସି କଥା କିଛି ମିଛ ନାହିଁ। ତ କମ୍ପ୍ଲିମେଣ୍ଟ ଦେବା ପାଇଁ ଚାହୁଁଛି, ଆପଣ ମ୍ୟାଡ଼ାମକୁ ପଚାରିଲେ କେତେ ଟଙ୍କା ପାଉଛନ୍ତି, ମ୍ୟାଡ଼ାମ କହିବେ ଠିକ ଅଛି, ସାଙ୍ଗେ ସାଙ୍ଗେ କହିଲେ 8,000 ଟଙ୍କା କହିପାରିଲେ। ବହୁତ ରେୟାର ଅଛନ୍ତି ଯେ କେମିତି ସତ କଥା କୁହନ୍ତି, ବହୁତ ତାଙ୍କ କ୍ଲିୟର ହାର୍ଟ। ବହୁତ ଭଲ ଲାଗିଲା ମ୍ୟାଡ଼ାମଙ୍କର, ମାନେ ତାଙ୍କର ମାନେ ଯେତିକି ସେ କହୁଛନ୍ତି ପୁରା ସତ କଥା କହୁଛନ୍ତି। ହଁ ମୁଁ ରାଗେ, ହଁ ମୋର ଏଇଆ ନେଗେଟିଭ ଅଛି, ମୋର ଏଇଆ ପଜିଟିଭ, କେବେ ବି ନା ତା ଭିତରେ କିଛି ମିଛ ସତ ସେ କହୁନାହାନ୍ତି।
କ୍ୟା ବାତ।
Thank you madam. ଆପଣଙ୍କ ମାନେ ଏଇଠି ବହୁତ ରେୟାର ଲୋକ ଅଛନ୍ତି ଏଇ ଟାଇପର କଥା ମାନେ କହନ୍ତି।
Thank you, thank you.
ସେ ହବନି କେମିତି? ସେ ପା ଆପଣଙ୍କ ମାଟିରୁ, ବାଲେଶ୍ୱର ଝିଅ, ଆଉ ସେ ମାଟିର ମହକଟା ମାଟିକୁ ଟାଣିବ ନା ଆଉ।
ମ୍ୟାଡ଼ାମ, ଗୋଟେ ଡାଇଲଗ କହିବେ ରିସେଣ୍ଟଲି?
ଆଜ୍ଞା,
ମ୍ୟାଡ଼ାମ, ଯଦି କିଛି ଡାଇଲଗ ମନେ ଅଛି ଆପଣଙ୍କର ରିସେଣ୍ଟ ସିରିଏଲରେ ଗୋଟେ କିଛି, କାରଣ ବଡ ବଡ ମତେ ବହୁତ ପୁରୁଣା ହେଇଯାଇଥିବ, ମନେ ନଥିବ ଆପଣଙ୍କର।
ହଁ,
ଆଉ ରିସେଣ୍ଟ
ଏବେ ଯୋଉଟା
ଏବେ NRI।
ନା ରେ,
NRIରେ ଚାଲିଛି, ତାର କିଛି ଡାଇଲଗ୍ ଯଦି ଶୁଣିବାକୁ ଚାହିଁବେ ମୁଁ କହିପାରିବି।
ହଁ, ବିଲକୁଲ।
क्या बात है। Thank you, thank you Ratikanta ଭାଇ, ବହୁତ ବଢିଆ କଥା ଟିକେ କହିଲେ।
thank you.
ମନେ ଅଛି ଡାଇଲଗ?
ଅଛି, ସବୁଦିନେ ତ ଚାଲିଛି, ମନେ କେମିତି ରହିବନି?
ଚାଲିଛି। ହଁ ହଁ ହଁ,
ମୋର 3 ଦିନର ଡାଇଲଗ୍ ଯଦି ପହରଦିନ ହେଇଥିବ ସୁଟିଂ, ଆଜି ବି ମୋର ମନେ ଥିବ।
ଡାଇଲଗ ଘୋଷିବା ସହଜ?
ମୋର ଟିକେ ମେମୋରି ଟିକେ ଅଲଗା ଟାଇପ୍ର। ମୁଁ ଟିକେ ଖାଲି ପଢ଼ିଦେବି, ମୋର ଟିକେ ମେମୋରି ମାନେ ସେଇଟା ରହିଯାଏ ଟିକେ।
ଆଚ୍ଛା,
ସ୍କୁଲରେ ତାହେଲେ ତ ଭଲ ଆପଣଙ୍କର ପିଲା କପି କରୁଥିବେ ନାଇଁ? ସବୁ ଲେଖି ଦଉଥିବେ।
ମୁଁ ଟିକେ କପି ବେଶୀ କରେ।
ହେ ଆପଣ କପି କରୁଥିଲେ? କପି କରି ପାସ୍ କରୁଥିଲେ?
ଏତେ ମେମୋରି ଭଲ ଥାଇକି ବି ପାଠ ପଢୁନ।
କପି ଏଇଆ କି ମୋର ଯୋଉ ମୋ ସାଇଡ଼୍ରେ ଯୋଉ ସାଙ୍ଗମାନେ ବସନ୍ତି, ମୁଁ ତାକୁ ପଚାରିବି, ଏଇ କହନା ଟିକେ, ପ୍ଲିଜ୍ କହନା, କେମିତି କ'ଣ ହବ ଟିକେ କହ। କହୁଛି ରହ ସାର୍ ଦେଖିବେ, ଏମିତି ଟାଇପ୍ର ଆମର ଥାଏ ସବୁ।
ଆଚ୍ଛା, ମାନେ ତ କପି କରି ପାସ୍ କରୁଥିଲେ।
ହଁ, କପି ଅଳ୍ପ କରିଛି, ବେଶୀ ନାହିଁ।
Short question copy. Anyway, dialogue ମନେ ଅଛି ଯଦି ଟିକେ ଶୁଣେଇ ଦିଅନ୍ତୁ।
NRIର ଡାଇଲଗ୍ କହୁଛି।
ଆଜ୍ଞା,
ପ୍ରମାଣ ଅଛି ବଡ଼ ମା, ପ୍ରମାଣ ଅଛି ବୋଲି ମୁଁ ଏତେ ଦମ୍ଭରେ କଥା ହେଇପାରୁଛି। ଆପଣ କ'ଣ ଭାବିଥିଲେ ଏତେ ସବୁ କାଣ୍ଡ କାରନାମା କରିସାରିଲା ପରେ ମୋ NRI ଭାଉଜ ମୁଣ୍ଡ ଉପରେ ଅଠା ବୋଳିବେ? କିନ୍ତୁ ସେତିକି ପାରିଲେନି। ମୋତେ ତ ଘୃଣା ଲାଗୁଛି। ଛି ବଡ଼ମା ଛି, ତମେ ଏମିତି କାମ କରିବାକୁ ହାତ ତମର ଗଲା କେମିତି? ବାহ ବଡ଼ମା ବାহ, କିନ୍ତୁ ଗୋଟେ କଥା ମନେ ରଖ, ଏ ମିନତି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ତମେ ତା NRI ଭାଉଜର କିଛି ବି କ୍ଷତି କରିପାରିବନି, କିଛି ବି ନୁହଁ।
କେହି ବି ତାଙ୍କର କିଛି ବି କ୍ଷତି କରିପାରିବେନି ସେ ଯୋଉଭଳି ଡାଇଲଗ କହିଲେଣି।
କ୍ଷତି କରିପାରିବେନି। ସେ ଯୋଉ ରେଟ୍ରେ ରାଗିକି କହିଲେଣି, କେହି କିଛି କରିପାରିବେନି।
କ'ଣ ଖାଇବା ଭଲ ଲାଗେ?
ମତେ ସବୁ ଭଲ ଲାଗେ ଖାଇବାକୁ।
ଆଚ୍ଛା, ମାନେ କାହାର ଦିମାଗ ବି,
ମାନେ ଭେଜ, ନନ୍ ଭେଜ?
ସେଇଟା ଟିକେ ଅଳ୍ପ ଦିମାଗ।
ସାଙ୍ଗସାଥି ମାନଙ୍କର ଦିମାଗ ବି ଖାଆନ୍ତି।
ହଁ,
ଆଚ୍ଛା, ସେଟ୍ରେ ଯେତେବେଳେ ସବୁ ମିଶି ଯାଆନ୍ତି, ସବୁତକ ଲେଡିଜ୍ ମାନେ ମିଶିଲେ ତ ସାଇଲେଣ୍ଟ ହେବା ବହୁତ କଷ୍ଟକର।
ହଁ,
ତ ସେଇ ସମୟରେ ସେଟ୍ର କ'ଣ ଗୋଟେ ମାହୋଲ କୁହନ୍ତୁ, ଆମ ସହିତ ସେୟାର କରନ୍ତୁ, ମଜା କରୁଥିବେ।
ଆମର ତ ମେକଅପ୍ ରୁମ୍ରେ ବହୁତ ଖଟି ଚାଲେ। ଆଉ
ସେଟା ତ ଆମେ ଦେଖିଲୁ, ଆପଣ ଟିକଟକ୍ କଲା ଭିତରେ ତ ଆପଣଙ୍କ ମେମ୍ବର୍ସ ମାନେ ବି ଆସୁଛନ୍ତି।
କିଏ ଆପଣଙ୍କ ଭଲ ଫ୍ରେଣ୍ଡସ୍ କିଏ ସବୁ?
ମତେ ସୁଟିଂ ସେଟ୍ରେ ସମସ୍ତେ ଭଲ ପାଆନ୍ତି। ମାନେ ଏମିତି ବି କହିବାକୁ ଗଲେ ଆସିଷ୍ଟାଣ୍ଟ ମେକଅପ୍ ମ୍ୟାନ୍ କି ଆମର ଲାଇଟ୍ ପିଲା କି ଆମର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଆସି ମାନେ ତାଙ୍କ ମୁହଁରେ
କାହା ସହିତ ବହୁତ ମାନେ ସୁଟିଂ ଭିତରେ ଆପଣଙ୍କ କ୍ଲୋଜ୍, ଆପଣଙ୍କ ସିରିଏଲ, ବର୍ତ୍ତମାନର ସିରିଏଲ କାହା ସହିତ ବେଶୀ କ୍ଲୋଜ୍?
କ୍ଲୋଜ୍ କାହା ସହିତ?
କ୍ଲୋଜ୍ ତ ସେମିତି ଜଣେ ଅଛନ୍ତି।
ଜଣେ ଅଛନ୍ତି ମାନେ ତାଙ୍କ ନାଁ କହିବେନି? ଗୋଟେ ଜଣେ ଅଛନ୍ତି ଯଦି
ମାନେ ମୋତେ ତ ମୁଁ ଆମର ଯିଏ ଅଛନ୍ତି ମୁନମୁନ ଅପା, ତାଙ୍କ ସହିତ ବି କ୍ଲୋଜ୍ ଅଛି। ଜୟା ଅପା ତ ମୋତେ ପୁରା ଗୋଟେ ଝିଅ ଟାଇପ୍ର ଭାବନ୍ତି ତାଙ୍କର ମୋତେ ଝିଅ।
ସେ so good and Munmun madam ବି ବହୁତ ବଢ଼ିଆ।
ହଁ ହଁ, ସିଏ ବି ବହୁତ କ୍ଲୋଜ୍। ଅଶ୍ରୁ ଭାଇ ତ ସବୁବେଳେ ମୋତେ କହିବ, ମିନତି ତୁ କ'ଣ ଲାଗୁଛୁ ଆଜି, ଏମିତି ଟାଇପ୍ର ମୋତେ ସବୁବେଳେ କହିବ, ମାନେ ମଜାରେ ମୋତେ ବହୁତ ମାନେ ଉପରକୁ କୁହନ୍ତି।
ଆଜ୍ଞା,
ସେ ମୋତେ ବହୁତ କୋଅପରେଟ୍ ବି କରନ୍ତି।
ମାନେ ମୋ କ୍ୱେଶ୍ଚିନ୍ ଆନ୍ସରଟା କେମିତି ଆଡ଼େଇ ଗଲେ ଦେଖୁଛନ୍ତି ତ? କାହା ସହିତ ବେଶୀ କ୍ଲୋଜ୍, ସମସ୍ତଙ୍କ ନାଁ ଗୁଡ଼ାକ କହିଗଲେ, କିନ୍ତୁ ସେଇଟାକୁ କହିଲେନି। ରୋଷେଇ କ'ଣ ଭଲ କରନ୍ତି?
ଚିକେନ, ଚିକେନ ମାଛ।
ଚିକେନ କେବେ ଖାଇବାକୁ ଦଉଛ
କାହାକୁ ଆପଣ ଯେବେ କହିବେ ସେବେ ବନେଇକି ଦେବି।
ମତେ?
ଆଚ୍ଛା, ଏଇଠି ଏକୁଟିଆ ରହୁଛନ୍ତି ଯେହେତୁ, ମମି ଆସିକି ପାଖରେ ରହିବା ବା ଆଉ କିଏ ଫ୍ୟାମିଲି ମେମ୍ବର୍ସ, ଏକୁଟିଆ ଫିଲ୍ କରନ୍ତିନି?
ନାଇଁ, ବାପା ହେରିକା ଆସନ୍ତି ନା, ଆମର ମନ୍ଥଲି ବାପା ସବୁବେଳେ ଆସିକି ମୋ ପାଖରେ ରହିକି ଯାଆନ୍ତି ବୁଲିକି।
ଏବେ ଫ୍ୟାମିଲି ପୁରା ଫୁଲ୍ ସପୋର୍ଟ ଯେହେତୁ ଝିଅକୁ।
ଏବେ ଫ୍ୟାମିଲି ପୁରା ସପୋର୍ଟ। ମା ଯେହେତୁ ଘରେ ଏବେ ନାହାନ୍ତି, ମୋ ବାପା ଟିକେ ଏବେ ଆସିବା କମ୍ କରୁଛନ୍ତି। ଯେତେବେଳେ ମା ଥିଲେ ମୋ ବାପା ଆସନ୍ତି ତ ମା ତାକୁ ଟିକେ ଆସିଲେ ତାର ଟିକେ ବେଶୀ ଡିଷ୍ଟାନ୍ସ ତାକୁ ଟିକେ ଭଲ ଲାଗେନି ବହୁତ ଦୂର ଯିବାକୁ, ଆଉ ତାକୁ ଟିକେ ଗାଁ ମାଲଟା ଭଲ।
ଡିଷ୍ଟାନ୍ସ ହଁ।
ଲାଇଫରେ ଆଉ କ'ଣ ଗୋଲ୍ ଅଛି ଆପଣଙ୍କର? ଆଉ କ'ଣ ସ୍ୱପ୍ନ ରଖିଛନ୍ତି ପାଇବା ପାଇଁ?
ଆଉ କ'ଣ ପାଇବାର ଇଚ୍ଛା ଅଛି?
ସ୍ୱପ୍ନ ଗୋଟେ ଭଲ ହଜବେଣ୍ଡ ମୋର ଟିକେ କେମିତି ପାଇବି, ଆଉ
ମାନେ ସେଇଟା ମିଳିଲେ କାମ କରିବା ପାଇଁ ଇଚ୍ଛା ନା ଭଲ ହାଉସ ୱାଇଫ ହେଇକି ରହିବେ ସେଇଟା ଇଚ୍ଛା?
ନା କାମ ବି କରିବି, ଏମିତି ଗୋଟେ ମୋତେ ହଜବେଣ୍ଡ ମିଳୁ ଯେମିତିକି ମୋ ସୁଖ ଦୁଃଖରେ ସାଥ ଦେଉଥିବ।
ସେଇଟା ତ ସବୁ ଝିଅଙ୍କର ଇଚ୍ଛା, ଆଉ ୱିଶ କେ ସେୟା ମିଳୁ।
ସେଇ ସବୁ ସ୍ୱପ୍ନ ପୁରା ହଉ।
କିଛି ଅଫସୋସ ରହିଯାଇଛି କଣଟେ ଏତେ ଏତେ କାମ କରିବା ଭିତରେ କିଛି ଗୋଟେ ଅଫସୋସ ରହିଯାଇଛି, କାଶ ସେଇଟା ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା,
ସେମିତି କିଛି ନାହିଁ, କିନ୍ତୁ ମୁଁ ଟିକେ ଆକ୍ଟିଂ ପ୍ରତି ବହୁତ ମୋର ଟିକେ ଦୁର୍ବଳ। ମାନେ କ'ଣ କହିଲ, ମୋତେ ଦେଖେ ଯେତେବେଳେ ସାମ୍ନା ବାଲା ଆକ୍ଟିଂ ଟିକେ କେମିତି କରନ୍ତି ସେଇଟା ବି।
କାହାଠାରୁ ଜେଲସି ଫିଲ୍ କରନ୍ତି?
ସିଏ କେତେ ବଢିଆ କରୁଛି ମୁଁ କରିପାରୁନି,
ମୋ ପାଖରେ ତ ଜେଲସ୍ ହିଁ ନାହିଁ, ମୁଁ କାହାକୁ ଜେଲସ୍ କରେନି।
क्या बात है!
ମୁଁ କାହାକୁ ବି, ସିଏ ପୁଅ ହଉ କି ଝିଅ ହଉ, ଜେଲସ୍ ଟୋଟାଲ୍ ନାହିଁ ମୋର। ହଁ, ଏତିକି ସିଏ ଯଦି ମୋ ସହିତ କ୍ଲୋଜ୍ ମିଶୁଛି, ଆଉ କାହା ମାନେ କାହା ସହିତ କଥା ହେଲେ ମୁଁ ଟିକେ ରାଗିଯାଏ, ସେତିକି।
ସେଇଟା jealousy.
ସେଇଟା possessiveness।
Okay, thank you very much Kandhei, ଆସିଲେ, ସମୟ ଦେଲେ, ଆପଣଙ୍କ ଜୀବନ ଜୀବିକା ବିଷୟରେ ମନ ଖୋଲି କଥା କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ରାସ୍ତାରେ ଆପଣ ବହୁତ ଲମ୍ବା ଯାଉଥାନ୍ତୁ। Thank you very much. ରହିଲି, ନମସ୍କାର।
Thank you.
ନମସ୍କାର।
କଣ୍ଢେଇଙ୍କ ଭଳି ଏମିତି କିଛି ଅଭିନେତ୍ରୀ ବା ଅଭିନେତା ଦେଖୁଛନ୍ତି ଏବଂ ଆପଣ ବି ଏ କାଉଚରେ ବସିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ।
ସୋ ଆଜି ପାଇଁ ଏତିକି ବାସ୍। ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7 ଦେଖୁଥାନ୍ତୁ। Have a good day.
Thank you very much, bye bye.